ଓମ୍ ଶାନ୍ତି। 18/4/2026। ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ତୁମେମାନେ ବାବାଙ୍କ ଦ୍ୱାରା ସମ୍ମୁଖରେ ପାଠ ପଢ଼ୁଛ। ତୁମକୁ ସତ୍ୟଯୁଗୀ ରାଜତ୍ୱର ଯୋଗ୍ୟ ହେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବା କହୁଛନ୍ତି କ'ଣ, ଆମେ କାହା ସାମ୍ନାରେ ବସିଛେ? ସ୍ୱୟଂ ଭଗବାନଙ୍କ ସାମ୍ନାରେ ବସିକି ଆମେ ପାଠ ପଢୁଛେ। ପାଠ ପଢ଼ିବା ଦ୍ୱାରା କ'ଣ ହବ ନା ଆମକୁ ସତ୍ୟଯୁଗର ରାଜତ୍ୱ ମିଳିପାରିବ। ଆଉ ଯୋଗ୍ୟ ହେବା ପାଇଁ ହେଲେ, ବାବାଙ୍କର ରାଜତ୍ୱ ପାଇବା ପାଇଁ ଯୋଗ୍ୟ ହେବା ପାଇଁ ହେଲେ କ'ଣ ହେବାକୁ ପଡ଼ିବ ନା ଆମକୁ ପବିତ୍ର ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ତାହେଲେ ଆମକୁ ସତ୍ୟଯୁଗର ରାଜତ୍ୱ ପ୍ରାପ୍ତି ହେବ। ପ୍ରଶ୍ନ, ବାବାଙ୍କର କେଉଁ କର୍ତ୍ତବ୍ୟକୁ କେବଳ ତୁମେ ପିଲାମାନେ ହିଁ ଜାଣିଛ? ତୁମ ପିଲାମାନଙ୍କ ଛଡ଼ା ବାବାଙ୍କର କର୍ତ୍ତବ୍ୟକୁ ଆଉ କିଏ ହେଲେ ଜାଣିନାହାନ୍ତି।
ବାବା ଆମକୁ ପବିତ୍ର ବନଉଛନ୍ତି। ଏଇଟା ଦୁନିଆ ଲୋକ ଜାଣୁନାହାନ୍ତି।
ଆମେ ଜାଣିଛେ ନାଇଁ? ଉତ୍ତରରେ ବାବା କହୁଛନ୍ତି ଯେ ତୁମେମାନେ ଜାଣିଛ ଯେ ଆମର ବାବା ଆମର ପିତା, ଶିକ୍ଷକ ତଥା ସଦ୍ଗୁରୁ ମଧ୍ୟ ଅଟନ୍ତି। ଜଣେ ତିନିଟା ରୋଲ କରିପାରୁଛନ୍ତି ନା ନାଇଁ? ବାବା କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛନ୍ତି ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବା ପାଇଁ। ବାବା ବର୍ତ୍ତମାନ ଆମମାନଙ୍କୁ ମନୁଷ୍ୟରୁ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଏହି କର୍ତ୍ତବ୍ୟକୁ ଆମମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣିନାହାନ୍ତି। ଗୀତି, ଭୋଲେନାଥ ସେ ନିରାଲା और कोई नहीं। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବାରମ୍ବାର ବୁଝାଯାଇଛି। ଓମର ଅର୍ଥ ମୁଁ ଆତ୍ମା ଓ ଏହା ହେଉଛି ମୋର ଶରୀର। ଶରୀର ମଧ୍ୟ କହିପାରିବ ଯେ ଏହା ମୋର ଆତ୍ମା। ଯେମିତି ଶିବ ବାବା କହୁଛନ୍ତି ତୁମେ ମୋର ଅଟ, ପିଲାମାନେ କହୁଛନ୍ତି ବାବା ଆପଣ ଆମର। ସେଇଭଳି ଆତ୍ମା ମଧ୍ୟ କହୁଛି ମୋର ଶରୀର, ଶରୀର କହୁଛି ମୋର ଆତ୍ମା। ଆତ୍ମା ଜାଣିଛି ମୁଁ ଅବିନାଶୀ ଅଟେ। ଆତ୍ମା ବିନା ଶରୀର କିଛି ହେଲେ କରିପାରିବ ନାହିଁ। କାହିଁକିନା ଶରୀର ଭିତରୁ ଆତ୍ମାଟା ଗଲେ ହେରି କ'ଣ ଏଇଟା ମଢ଼ ବା ମୁର୍ଦାର ହେଇଯିବ ନା। ତେଣୁ ଶରୀର ତ ଅଛି, କହୁଛନ୍ତି ମୋ ଆତ୍ମାକୁ କଷ୍ଟ ଦିଅ ନାହିଁ। ମୋର ଆତ୍ମା ପାପ ଆତ୍ମା ଅଟେ ଅଥବା ପୁଣ୍ୟ ଆତ୍ମା ଅଟେ। କାହିଁକିନା ଆତ୍ମା ହିଁ ସବୁ କିଛି ଭୋଗୁଛି। ସେଥିପାଇଁ ପାପ ଆତ୍ମା, ପୁଣ୍ୟ ଆତ୍ମା, ଦେବାତ୍ମା, ମହାତ୍ମା ଆମେ କହୁଛେ ନା। କାହିଁକିନା ଆତ୍ମାରେ ହିଁ ସବୁ ଲେପ ଛେପ ଲାଗିଥାଏ। ଶରୀରଟା ଗୋଟେ ବସ୍ତ୍ର। ତେଣୁ ବସ୍ତ୍ରଟା ଚିରିଗଲେ କ'ଣ କଷ୍ଟ ହେଉଛି କି? ତେଣୁ ଏ ଶରୀର ରୂପକ ବସ୍ତ୍ର ଯଦି ଆତ୍ମା ନଥିବ, ତାହେଲେ ଏଇ ଶରୀରକୁ ମଧ୍ୟ କିଛି କଷ୍ଟ ହବ ନାହିଁ। ଅଥବା ପୁଣ୍ୟ ଆତ୍ମା ଆମେ ତୁମେ ଜାଣିଛ ଯେ ମୋର ଆତ୍ମା, ମୋ ଆତ୍ମା ସତ୍ୟଯୁଗରେ ପୁଣ୍ୟ ଆତ୍ମା ଥିଲା। ଆତ୍ମା ନିଜେ ମଧ୍ୟ କହୁଛି ମୁଁ ସତ୍ୟଯୁଗରେ ସତପ୍ରଧାନ ଅର୍ଥାତ ଖାଣ୍ଟି ସୁନା ଭଳି ଥିଲି। କିନ୍ତୁ ବର୍ତ୍ତମାନ ତମ ପ୍ରଧାନ ହେଇଯାଇଛି ଆତ୍ମା, ଆଉ ଖାଣ୍ଟି ସୁନା ହେଇକି ନାହିଁ। ବର୍ତ୍ତମାନ ଆତ୍ମା ଲୁହା ହେଇଯାଇଛି, ଜଙ୍କ ଲାଗିଯାଇଛି, ପାପର ବୋଝ ଭରପୁର ହେଇକିରି ରହିଛି। ବାସ୍ତବରେ ସୁନା ନୁହେଁ, କିନ୍ତୁ ଏହାର ଏକ ଉଦାହରଣ ଦିଆଯାଉଛି। ମୋର ଆତ୍ମା ପବିତ୍ର ଥିଲା, ଏବେ ତ ନିଜକୁ କହୁଛନ୍ତି ଅପବିତ୍ର ଅଟେ। ଦୁନିଆର ଲୋକ ଏକଥା ଜାଣିନାହାନ୍ତି। ତୁମକୁ ତ ଶ୍ରୀମତ ମିଳୁଛି, ତୁମେ ଏବେ ଜାଣୁଛ ଯେ ଆମର ଆତ୍ମା ସତପ୍ରଧାନ ଥିଲା, ଏବେ କ'ଣ ହେଇଯାଇଛି ନା ତମ ପ୍ରଧାନ ଆତ୍ମା ହେଇଯାଇଛି। ସେଇ ତମ ପ୍ରଧାନ ଆତ୍ମା ମାନଙ୍କୁ ବାବା ଆସିଛନ୍ତି ସତପ୍ରଧାନ କରିବା ପାଇଁ। କେମିତି ନା ଆତ୍ମଜ୍ଞାନ ଦେଇକି। ତେଣୁ ପ୍ରତ୍ୟେକ ଜିନିଷ ଏଇଭଳି ହୋଇଥାଏ। ଶୈଶବ, ଯୁବା, ବୃଦ୍ଧା ନା ନାଇଁ? ଛୋଟ ପିଲାଟିଏ ଜନ୍ମ ହଉଛି, ପିଲାରୁ ଯୁବକ ହଉଛି, ଯୁବକରୁ କ'ଣ ବୃଦ୍ଧା ଅବସ୍ଥା ଆସୁଛି। ତେଣୁ ପ୍ରତ୍ୟେକ ଜିନିଷ ନିଶ୍ଚୟ ନୂଆରୁ ପୁରୁଣା ହେଇଥାଏ। ଘରଟିଏ ତିଆରି କଲେ ନୂଆ ବେଳେ ଯେମିତି ଚକଚକ ଦେଖାଯାଉଛି, ପୁରୁଣା ହେଲେ ସେମିତି ଆଉ ରହୁଛି କେବେ ହେଲେ? ସେମିତି ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ନିଶ୍ଚିତ ଭାବରେ ହେଇଥାଏ। ବାବା କହୁଛନ୍ତି ପ୍ରତ୍ୟେକ ଜିନିଷ ନିଶ୍ଚୟ ନୂଆ ପୁରୁଣା ହୋଇଥାଏ। ଦୁନିଆ ମଧ୍ୟ ପ୍ରଥମେ ସତ୍ୟଯୁଗ ଥିଲା, ସତପ୍ରଧାନ ଥିଲା, ପୁଣି ତମ ପ୍ରଧାନ ଲୌହଯୁଗୀ ହୋଇଯାଇଛି। ସେଥିପାଇଁ ହିଁ ସମସ୍ତେ ଦୁଃଖୀ ହେଇଯାଇଛନ୍ତି। ଆଜି ଲୋକଙ୍କ ପାଖରେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ହେଲେ ସମସ୍ତେ ଦୁଃଖୀ। କାହା ପାଖରେ ସୁଖ ନାହିଁ, କାହା ପାଖରେ ଶାନ୍ତି ବି ନାହିଁ। ସତପ୍ରଧାନ ଅର୍ଥ ସୁଧୁରିବା, ତମ ପ୍ରଧାନ ଅର୍ଥ ବିଗିଡ଼ି ଯାଇଥିବା। ତେଣୁ ଗୀତରେ ମଧ୍ୟ କହୁଛନ୍ତି ବିଗିଡ଼ି କୋ ବନାନେ ବାଲା, ବିଗିଡ଼ି ଯାଇଥିବାକୁ ସଜାଡ଼ିଲା ବାଲା ବା ବନେଇଲା ବାଲା ହେଉଛନ୍ତି କିଏ? ଶିବ ବାବା। ପୁରୁଣା ଦୁନିଆ ବିଗିଡ଼ି ଯାଇଛି, କାହିଁକି ନା ରାବଣ ରାଜ୍ୟରେ ସମସ୍ତ ଆତ୍ମା ମାନେ ପତିତ ଅଛନ୍ତି, ପତିତ ଅଟନ୍ତି। ସତ୍ୟ ଯୁଗରେ ସମସ୍ତେ ପବିତ୍ର ଥିଲେ, ତାଙ୍କୁ ନୂଆ ନିର୍ବିକାରୀ ଦୁନିଆ କୁହାଯାଉଛି।
ଏହା ହେଲା ପୁରୁଣା ବିକାରୀ ଦୁନିଆ। ଏବେ କଳିଯୁଗ ଲୌହଯୁଗୀ ଅଟେ। ଏସବୁ କଥା କୌଣସି ସ୍କୁଲ କଲେଜରେ ପଢ଼ାଯାଉ ନାହିଁ। ଏ ଆଧ୍ୟାତ୍ମିକ ଜ୍ଞାନ କେବେ କୌଣସି ସ୍କୁଲରେ ବା କଲେଜରେ ଶିକ୍ଷା ଦିଆଯାଉ, କେବଳ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ହିଁ ଶିକ୍ଷା ଦିଆଯାଉଛି। ଭଗବାନ ଆସି ପାଠ ପଢ଼ାଉଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ଗୀତାରେ ମଧ୍ୟ ଲେଖାଯାଇଛି ଭଗବାନ ଉବାଚ, ଶ୍ରୀମଦ ଭଗବତ ଗୀତା। ଶ୍ରୀମତ ଅର୍ଥାତ କ'ଣ? ଶ୍ରେଷ୍ଠ ମତ। ଏବେ କହିଲେ କଳିଯୁଗ ହେଉଛି କ'ଣ? ଲୌହ ଦୁନିଆ ଏବଂ ବିକାରୀ ଦୁନିଆ। ଏସବୁ କଥା କୌଣସି ସ୍କୁଲ କଲେଜରେ ପଢ଼ାଯାଉନାହିଁ। ଭଗବାନ ଆସି ପାଠ ପଢ଼ାଉଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ଗୀତାରେ ମଧ୍ୟ ଲେଖାଯାଇଛି ଭଗବାନ ଉବାଚ, ଶ୍ରୀମଦ ଭଗବତ ଗୀତା। ବାବା କହୁଛନ୍ତି ଏସବୁ କଥା କୌଣସି ସ୍କୁଲ କଲେଜରେ ପଢ଼ାଯାଉ ନାହିଁ। ଭଗବାନ ଆସି ପାଠ ପଢ଼ାଉଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ଗୀତାରେ ମଧ୍ୟ ଲେଖାଯାଇଛି ଭଗବାନ ଉବାଚ, ଶ୍ରୀମଦ ଭଗବତ ଗୀତା। ଶ୍ରୀମତ ଅର୍ଥାତ କ'ଣ? ଶ୍ରେଷ୍ଠ ମତ। ଶ୍ରେଷ୍ଠରୁ ଶ୍ରେଷ୍ଠ ସର୍ବୋଚ୍ଚ ଭଗବାନ ଅଟନ୍ତି। ତାଙ୍କର ନାଁ ଆକୁରେଟ୍ ଶିବ ଅଟେ। ରୁଦ୍ର ଜୟନ୍ତୀ ଅଥବା ରୁଦ୍ରରାତ୍ରି କେବେ ଶୁଣି ନଥିବେ, ଶିବରାତ୍ରି ବୋଲି କହିଥାନ୍ତି। ଶିବ ତ ନିରାକାର ଅଟନ୍ତି। ନିରାକାର ମାନେ କ'ଣ? ତାଙ୍କର ଶରୀର ନାହିଁ, ଆମମାନଙ୍କ ଭଳି ତାଙ୍କର ଶରୀର ନଥାଏ। ତେବେ ନିରାକାରଙ୍କର ରାତ୍ରି ଅଥବା ଜୟନ୍ତୀ କିପରି ପାଳନ କରାଯିବ? ଶ୍ରୀକୃଷ୍ଣଙ୍କ ଜୟନ୍ତୀ ତ ଠିକ୍ ଅଛି, ଅମୁକର ସନ୍ତାନ, ତାଙ୍କର ତିଥି ତାରିଖ ସବୁ ଦେଖାଉଛନ୍ତି। ଶ୍ରୀକୃଷ୍ଣଙ୍କର କେମିତି ଜନ୍ମଗ୍ରହଣ କରିଥିଲେ, ତାଙ୍କର ବାପା କିଏ, ମା କିଏ, ତାଙ୍କର ସବୁ ତିଥି ତାରିଖ ଅଛି। କିନ୍ତୁ କେହି ଜାଣିନାହାନ୍ତି ଯେ ଶିବ କେବେ ଜନ୍ମ ହେଲେ ନା ନାଇଁ। ଏକଥା ତ ଜାଣିବା ଦରକାର ନା। ଏବେ କ'ଣ କରିବାକୁ ପଡ଼ିବ ନା, ତୁମକୁ ଜ୍ଞାନ ମିଳୁଛି ଯେ ଶ୍ରୀକୃଷ୍ଣ ସତ୍ୟଯୁଗ ଆରମ୍ଭରେ କିପରି ଜନ୍ମ ନେଇଥିଲେ। ତୁମେ କହୁଛ ତାକୁ ତ 5000 ବର୍ଷ ହେଲାଣି। ସେମାନେ ମଧ୍ୟ କହୁଛନ୍ତି ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ କ'ଣ ଥିଲା ନା ସ୍ୱର୍ଗ ଥିଲା। ଇସଲାମୀଙ୍କ ଆଗରୁ ଚନ୍ଦ୍ରବଂଶୀ, ତାଙ୍କ ଆଗରୁ ସୂର୍ଯ୍ୟବଂଶୀ ଥିଲେ। ଶାସ୍ତ୍ରରେ ସତ୍ୟଯୁଗକୁ କ'ଣ କରିଦେଇଛନ୍ତି? ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ମୁଖ୍ୟ ହେଲା ଗୀତା। ଗୀତା ଦ୍ୱାରା ହିଁ ଦେବୀ ଦେବତା ଧର୍ମର ସ୍ଥାପନା ହୋଇଛି। ସତ୍ୟ ଯୁଗ ପର୍ଯ୍ୟନ୍ତ ଚାଲିଲା। ଅର୍ଥାତ ଗୀତା ଶାସ୍ତ୍ର ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ପରମପିତା ପରମାତ୍ମା କରିଲେ। ପୁଣି ତ ଅଧାକଳ୍ପ ନା କୌଣସି ଶାସ୍ତ୍ର ତିଆରି ହେଲା ନା କୌଣସି ଧର୍ମ ସ୍ଥାପକ ଆସିଲେ। ବାବା ଆସି ଆମ ବ୍ରାହ୍ମଣମାନଙ୍କୁ ଦେବତା କ୍ଷତ୍ରିୟ କରାଉଛନ୍ତି। ଅର୍ଥାତ ବାବା ତିନୋଟି ଧର୍ମ ସ୍ଥାପନ କରୁଛନ୍ତି। ଏହା ହେଲା ଲିପ୍ ଧର୍ମ। ଏହାର ଆୟୁଷ କମ୍ ଅଟେ। ତେବେ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ଭଗବାନ ଗାନ କରିଛନ୍ତି। ବାବା ପୂର୍ଣ୍ଣଜନ୍ମରେ ଆସୁନାହାନ୍ତି, ଜନ୍ମ ଅଛି କିନ୍ତୁ ବାବା କହୁଛନ୍ତି ମୁଁ ଗର୍ଭରେ ଆସୁନାହିଁ। ଆମେମାନେ କ'ଣ ଗର୍ଭରୁ ଜନ୍ମ ନେଉଛେ ନା, କିନ୍ତୁ ଭଗବାନ କେବେ ମା ଗର୍ଭରୁ ଜନ୍ମ ନେଇନଥାନ୍ତି। ମୋର ପାଳନା ମଧ୍ୟ ହେଉନାହିଁ। ସତ୍ୟଯୁଗରେ ମଧ୍ୟ ପିଲା ଜନ୍ମ ହେବେ, ସେମାନେ ଗର୍ଭ ମହଲରେ ରହିବେ, କିନ୍ତୁ ଏଠି ପିଲାମାନେ ଗର୍ଭ ଜେଲରେ ରହୁଛନ୍ତି। ରାବଣ ରାଜ୍ୟରେ ହିଁ ଗର୍ଭ ଜେଲରେ ଆସିବାକୁ ପଡ଼ୁଛି। ଜେଲରେ ପାପର ଦଣ୍ଡ ଭୋଗିଥାନ୍ତି। ଗର୍ଭରେ ପ୍ରତିଜ୍ଞା କରୁଛନ୍ତି ଆମେ ପାପ କରିବୁନି। ଛୋଟ ଛୁଆଟି ମା ଗର୍ଭରେ ଯେତେବେଳେ ରହୁଛି ସେତେବେଳେ ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ମୋତେ ଏ ନର୍କରୁ କେମିତି ଉଦ୍ଧାର କର, ମୁଁ ଆଉ କେବେ ହେଲେ ପାପ କରିବିନି।
ଗୋଟେ ଗୋଟେ ପିଲାମାନେ ଦିଦି ଜନ୍ମ ହଉ ହସେ, ତାପରେ କାନ୍ଦି ପକାଏ ବିନା କାରଣରେ ମଧ୍ୟ।
କାହିଁକି? ଯେତେବେଳେ ସେ ଭଗବାନଙ୍କୁ ସେତେବେଳେ ମା ଗର୍ଭରେ ଥାଇକି ସେ ଭଗବାନଙ୍କର ସାକ୍ଷାତକାର କରୁଥାନ୍ତି, ତାଙ୍କୁ ଖୁସି ଲାଗିଥାଏ।
ତାଙ୍କ ପୂର୍ବ ଜନ୍ମର କର୍ମ ସବୁ ମନେ
ମନେ ପଡ଼ିକି ତାଙ୍କୁ ଖୁସି ଲାଗିଥାଏ।
ସେ ଅନୁସାରେ ତାଙ୍କେ ସବୁ ରିଆକ୍ସନ ନେଇଥାନ୍ତି।
ନେଇଥାନ୍ତି ଆଉ କାନ୍ଦନ୍ତି ଯେତେବେଳେ ତାଙ୍କେ ଦେଖିପାରନ୍ତିନି ସେତିକି ବେଳେ ସେ ଖୁସିଟାକୁ ଆଉ ସେ କାନ୍ଦିବେ। ସେତେବେଳେ ଛୁଆଟିଏ ଜନ୍ମ ହେଲେ କୁଆଁ କୁଆଁ ହେଇକି କାନ୍ଦିଥାଏ ନା, ମାନେ ଭଗବାନଙ୍କୁ ସେ ଦର୍ଶନ ପାଉଥିଲା, କୁଆଡ଼େ ଗଲେ ବୋଲି ସେଇଟା ସିଏ କୁଆଡ଼େ କୁଆଡ଼େ ବୋଲି କାନ୍ଦିଥାଏ। ତ ଆମେ କହୁଛେ କାନ୍ଦିଲା ପିଲାକୁ ଭୋକ ହେଲା ଖାଇବାକୁ ଦିଅ, ଏସବୁ ଭାବନା ସବୁ। ତେଣୁ ଗର୍ଭରେ ପ୍ରତିଜ୍ଞା କରୁଛନ୍ତି ଆମେ ପାପ କରିବୁନି, କିନ୍ତୁ ଏ ଦୁନିଆକୁ ଯେତେବେଳେ ଆସନ୍ତି, ଜନ୍ମଗ୍ରହଣ କରନ୍ତି, ପୁଣି ପାପ କରିବା ଆରମ୍ଭ କରନ୍ତି, ସେ କଥାକୁ ଭୁଲି ଯାଆନ୍ତି। କିନ୍ତୁ ଏହା ହେଉଛି ପାପ ଆତ୍ମାଙ୍କର ଦୁନିଆ। ଗର୍ଭରୁ ବାହାରି ଆସିଲେ ପୁଣି ପାପ କରିବାରେ ଲାଗି ପଡ଼ୁଛନ୍ତି। ସେଠିକାର କଥା ସେଇଠାରେ ହିଁ ରହିଯାଉଛି ନା ନାଇଁ, ଯେଉଁଠି କଥା ସେଇଠି ରହିଗଲା। ଏଠାରେ ମଧ୍ୟ ବହୁତ ପ୍ରତିଜ୍ଞା କରୁଛନ୍ତି ଯେ ଆମେ କ'ଣ ପାପ କରିବୁନି, କିନ୍ତୁ ବାବା ଘର ଦୁଆର ଡେଇଁକି ଗଲାବେଳକୁ ଯେଉଁଟାକୁ ସେଇଟା, ଯେଉଁଠି କଥା ସେଇଠି। ପରସ୍ପର ପ୍ରତି କାମ କଟାରି ଚଲାଇବୁ ନାହିଁ, ଅର୍ଥାତ୍ ବିକାରୀ କରାଇବୁ ନାହିଁ। କାହିଁକି ନା ଏହି ବିକାର ହିଁ ଆଦି ମଧ୍ୟ ଅନ୍ତ ଆମକୁ ଦୁଃଖ ଦେଇଥାଏ। ସତ୍ୟଯୁଗରେ ବିଷ ରହିବ ନାହିଁ।
ତେଣୁ ମନୁଷ୍ୟ ଆଦି ମଧ୍ୟ ଅନ୍ତ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ଦୁଃଖ ଭୋଗିବେ ନାହିଁ। କାହିଁକି ନା ତାହା ହେଉଛି ରାମ ରାଜ୍ୟ, ଇଏ ହେଉଛି ରାବଣ ରାଜ୍ୟ। ଇଏ ରାବଣ ରାଜ୍ୟରେ କିଏ କେତେ ବଡ଼ କୋଟିପତି ହଉ, କେତେ ବଡ଼ ସାହୁକାର ହଉ, କେବେ ତା ପାଇଁ ଶାନ୍ତି ନାହିଁ। ଧନ ସମ୍ପତ୍ତି କେବେ ଶାନ୍ତି ଦେଇନଥାଏ। ଅସଲ ଶାନ୍ତି ଆମ ପାଖରେ ଅଛି, ଯେଉଁ ଆତ୍ମଜ୍ଞାନ ଦ୍ୱାରା ଆମ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ମନୁଷ୍ୟ ଏକଥା ବୁଝିପାରୁନାହାନ୍ତି। ତାର ବାବା କହୁଛନ୍ତି ରାମରାଜ୍ୟ ଅଟେ, ତାର ସ୍ଥାପନା ଏବେ ବାବା ପୁନର୍ବାର ସେଇ ରାମରାଜ୍ୟର ସ୍ଥାପନା ବାବା ଆସିଛନ୍ତି କରିବା ପାଇଁ। ସଙ୍ଗମରେ ହିଁ ସ୍ଥାପନା ହେବ ନା। ଯେଉଁ ଧର୍ମସ୍ଥାପକମାନେ ବି ଆସୁଛନ୍ତି, ସେମାନେ କୌଣସି ପାପ କରନ୍ତି ନାହିଁ। ଅଧା ସମୟ ପୁଣ୍ୟ ଆତ୍ମା, ପୁଣି ଅଧା ସମୟ ପରେ ପାପ ଆତ୍ମା ହେଉଛନ୍ତି। ତୁମେ ସତ୍ୟଯୁଗ ତ୍ରେତୟାରେ ପୁଣ୍ୟ ଆତ୍ମା ହୋଇକି ରହୁଛ, ପୁଣି ପାପ ଆତ୍ମା ହୋଇଯାଉଛ କେତେବେଳେ ନା ଦ୍ୱାପର କଳିଯୁଗରେ। ସତପ୍ରଧାନ ଆତ୍ମା ଯେତେବେଳେ ଉପରୁ ଆସେ, ସେତେବେଳେ ସେ ଦଣ୍ଡ ଭୋଗି ନଥାଏ। ଖ୍ରୀଷ୍ଟଙ୍କର ଆତ୍ମା ଧର୍ମ ସ୍ଥାପନ କରିବାକୁ ଆସିଲେ ତାଙ୍କୁ କୌଣସି ଦଣ୍ଡ ମିଳିପାରିବ ନାହିଁ। କୁହନ୍ତି ଖ୍ରୀଷ୍ଟଙ୍କୁ କ୍ରସ ଉପରେ ଚଢ଼ାଇଥିଲେ, କିନ୍ତୁ ତାଙ୍କର ଆତ୍ମା କୌଣସି ବିକର୍ମ କରିନଥିଲେ। ସେ ଯାହା ଦେଖେଇଛନ୍ତି, କ୍ରସ ଉପରେ ଚଢ଼େଇଥିଲେ ବୋଲି ସେ କୌଣସି ପାପ
ଶାସ୍ତ୍ରରେ ସେମିତି ଦେଖାହେଇଛି ତାଙ୍କୁ ଗୋଟେ ତାଙ୍କୁ ବାନ୍ଧିକିରି ପୁରା ତାଙ୍କର ହାତ, ଗୋଡ଼, ମୁଣ୍ଡ, ବଡିରେ ପୁରା ଶରୀରର କଣ୍ଟା ପୋଡ଼ା
କଣ୍ଟା ବାଡ଼ି ଦେଇଥିଲେ ତାଙ୍କ ଶରୀର ଯାକ। ମାନେ କେତେ କଷ୍ଟ ଦେଇ ନା, ତାଙ୍କର ଶରୀରରେ ବାଡ଼େଇ ଦେଇଥିଲେ ନା, ଆଉ ସେ କ'ଣ ଆତ୍ମା ଥିଲା କି?
ଖ୍ରୀଷ୍ଟଙ୍କର ଆତ୍ମା ନଥିଲା? ହଁ, ଆତ୍ମା, ହଁ।
ଆତ୍ମା ଥିଲେ ସିନା କଷ୍ଟ ହେବ, ଆତ୍ମା ନଥିଲେ କଷ୍ଟ ହେବ କି? ତେଣୁ ବାବା କହୁଛନ୍ତି, ସେ ଯାହାଙ୍କ ଶରୀରରେ ପ୍ରବେଶ କରିଥାନ୍ତି ତାଙ୍କୁ ଦୁଃଖ ହୋଇଥାଏ, ସେ ସହନ କରିଥାନ୍ତି। ଯେମିତି ଏହାଙ୍କ ଶରୀରରେ ବାବା ଆସୁଛନ୍ତି, ସେ ତ ସତପ୍ରଧାନ ଅଟନ୍ତି। କୌଣସି ଦୁଃଖ କଷ୍ଟ ବ୍ରହ୍ମାଙ୍କ ଆତ୍ମାଙ୍କୁ ହେଉଛି, ଶିବ ବାବାଙ୍କୁ ହେଉନାହିଁ। କାହିଁକି ନା ବ୍ରହ୍ମା ବାବାଙ୍କୁ କାହିଁ କଷ୍ଟ ହେଉଛି? ବ୍ରହ୍ମା ବାବାଙ୍କର ଶରୀର ଅଛି, ଶିବ ବାବାଙ୍କର ଶରୀର ନାହିଁ। ସେଥିପାଇଁ ବ୍ରହ୍ମାକୁ ହିଁ କଷ୍ଟ ହୋଇଥାଏ, ଶିବ ବାବାଙ୍କୁ କଷ୍ଟ ହୋଇନଥାଏ। ସେ ତ ସର୍ବଦା ସୁଖ ଶାନ୍ତିରେ ରହୁଛନ୍ତି, ସର୍ବଦା ପବିତ୍ର ଅଟନ୍ତି, କିନ୍ତୁ ଏ ପୁରୁଣା ଶରୀରରେ ଆସୁଛନ୍ତି ନା। ସେଭଳି ଖ୍ରୀଷ୍ଟଙ୍କର ଆତ୍ମା ଯାହାଙ୍କ ଶରୀରରେ ପ୍ରବେଶ କରିଲେ ସେଇ ଶରୀରକୁ ଦୁଃଖ ହେବ। ଖ୍ରୀଷ୍ଟଙ୍କ ଆତ୍ମା ଦୁଃଖ ଭୋଗିପାରିବ ନାହିଁ। ଯାହା ଶରୀରରେ ପ୍ରବେଶ ହେଲା ତାଙ୍କୁ ହିଁ କଷ୍ଟ ହେବ। କାହିଁକି ନା ଆତ୍ମା ସତ ରଜ ତମରେ ଆସୁଛି, ସତପ୍ରଧାନ, ରଜପ୍ରଧାନ, ତମ ପ୍ରଧାନ ହେଇକି ଆସୁଛି।
ହେଲେ ମଧ୍ୟ ଆମକୁ ମଧ୍ୟ ସେମିତି ଆମର ଶରୀରକୁ କଷ୍ଟ ହଉଛି କୋଉଠି ହେଲେ ମଧ୍ୟ, କିନ୍ତୁ ଆତ୍ମାକୁ କିଛି ଆତ୍ମା ଖାଲି ଫିଲ୍ କରୁଛି ଆମର କଷ୍ଟଟାକୁ।
ଆତ୍ମା ଅଛି ବୋଲି ଶରୀରକୁ ଫିଲ୍ କରୁଛି।
ଆମର ହାତରେ ଗୋଟେ ହଠାତ୍ ଗୋଟେ ବ୍ଲଡ ବାହାରିଲା କୌଣସି କାରଣରୁ, କଣ୍ଟା ପଶିଗଲେ ବ୍ଲଡ ବାହାରୁଛି, ତ ଆମର ହାତଟାକୁ ପେନ୍ ହଉଛି।
ଏ କଣ୍ଟା ପଶିଗଲା, ଆତ୍ମା ଥିବାରୁ ପେନ୍ ହଉଛି।
ବେସିକାଲି ଶରୀରଟାକୁ ପେନ୍ ହଉଛି।
ପେନ୍ ହବ କାହିଁକି ନା ଆତ୍ମା ଅଛି ବୋଲି। ଯଦି ଆତ୍ମା ମୂଲ୍ୟବାନ ଜିନିଷ ପଳେଇବ, ଶରୀରକୁ କାଟିଲେ, ପିଟିଲେ, ମାରିଲେ, ଜାଳିଲେ, ପୋଡ଼ିଲେ କିଛି କଷ୍ଟ ହେବନି, କାହିଁକିନା ମୂଲ୍ୟବାନ ଜିନିଷ ନାହିଁ ନା। ତେଣୁ ଆତ୍ମା ହେଉଛି ମୁଖ୍ୟ। ଶରୀରକୁ ଚଲେଇଲା ବାଲା ଚାଳକ ହେଉଛି ବା ଡ୍ରାଇଭର ହେଲା ସିଏ। ଡ୍ରାଇଭର ନଥିଲେ ଗାଡ଼ିର ମୂଲ୍ୟ କିଛି ନାହିଁ। ଯେମିତି ସେ ଗାଡ଼ିରେ ଡ୍ରାଇଭର ନଥିଲେ ସେ ଗାଡ଼ି କ'ଣ ହେଇଯାଉଛି? ଜଙ୍କ ଲାଗିଯାଉଛି, ଆଳୁ ବଦଳକୁ ଯୋଗ୍ୟ ହେଉଛି ଲାଷ୍ଟକୁ। ଯେମିତି କରୋନା ହେଲା, କରୋନାରେ ସବୁ ଗାଡ଼ି ମାନେ କ'ଣ ହେଲା? ଜଙ୍କ ଲାଗିଗଲା ସବୁ। ସେଇଭଳି ଜଙ୍କ ଲାଗିଯିବ ସବୁ। ତେଣୁ ବାବା କହୁଛନ୍ତି ରଜ ପ୍ରଧାନ ତମ ପ୍ରଧାନ ଆସୁଛି, ନୂଆ ନୂଆ ଆତ୍ମାମାନେ ମଧ୍ୟ ଆସୁଛନ୍ତି ନା, ତାଙ୍କୁ ପ୍ରଥମେ ନିଶ୍ଚୟ ସୁଖ ଭୋଗ କରିବାକୁ ପଡ଼ିବ। ସେମାନେ ଦୁଃଖ ଭୋଗି ପାରିବେ ନାହିଁ, ନିୟମ କହୁନାହିଁ। ଏହାଙ୍କ ଶରୀରରେ ବାବା ବସିଛନ୍ତି, କୌଣସି ବି କଷ୍ଟ ବ୍ରହ୍ମାଙ୍କୁ ହେଉଛି, କିନ୍ତୁ ଶିବ ବାବାଙ୍କୁ କଷ୍ଟ ହେଉନାହିଁ। କିନ୍ତୁ ଏଇ କଥା ତୁମେ ଜାଣିଛ, ଆଉ କାହାକୁ ଜଣା ନାହିଁ। ବର୍ତ୍ତମାନ ଏସବୁ ରହସ୍ୟ ବାବା ବସିକି ବୁଝାଉଛନ୍ତି। ଏ ସହଜ ରାଜଯୋଗ ଦ୍ୱାରା ହିଁ ସ୍ଥାପନା ହୋଇଥିଲା। ପୁଣି ଭକ୍ତି ମାର୍ଗରେ ଏଇ କଥାର ଗାୟନ କରାଯାଉଛି। ଏଇ ସଙ୍ଗମରେ ଯାହା କିଛି ହେଉଛି ତାହା ଗାୟନ କରାଯାଉଛି। ଭକ୍ତି ମାର୍ଗ ଆରମ୍ଭ ହେଲେ ପୁନଶ୍ଚ ଶିବ ବାବାଙ୍କର ପୂଜା ହେଉଛି। ଯେତେବେଳେ ଭକ୍ତି ଆରମ୍ଭ ହେଉଛି କେବେଠାରୁ ନା ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହେଲା, ପୂଜା ପାଠ ସବୁ କରିଲେ। ତେଣୁ ପ୍ରଥମେ ପ୍ରଥମେ କିଏ ଭକ୍ତି କରୁଛନ୍ତି ନା ଲକ୍ଷ୍ମୀ ନାରାୟଣ ରାଜତ୍ୱ କରିବା ସମୟରେ ପୂଜ୍ୟ ଥିଲେ, ପୁଣି ବାମ ମାର୍ଗରେ ଆସିବା ଦ୍ୱାରା ପୂଜ୍ୟରୁ କ'ଣ ହେଇଯାଉଛନ୍ତି? ପୂଜାରୀ। ବାବା ବୁଝାଉଛନ୍ତି ତୁମର ପ୍ରଥମେ ପ୍ରଥମେ ବୁଦ୍ଧିରେ ଆସିବା ଉଚିତ ଯେ ନିରାକାର ପରମପିତା ପରମାତ୍ମା ଏହାଙ୍କ ଦ୍ୱାରା ଆମକୁ ପାଠ ପଢ଼ୁଛନ୍ତି। କାହା ଦ୍ୱାରା? ବ୍ରହ୍ମା ବାବାଙ୍କ ଦ୍ୱାରା। ତେଣୁ ସାରା ବିଶ୍ୱରେ ଏମିତି କୌଣସି ସ୍ଥାନ ହୋଇପାରିବ ନାହିଁ ଯେଉଁଠି ଏମିତି ବୁଝାଉଥିବେ। ବାବା ହିଁ ଆସି ପୁନର୍ବାର ଭାରତକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ତ୍ରିମୂର୍ତ୍ତି ତଳେ ଲେଖାଯାଇଛି ଦୈବୀ ବିଶ୍ୱର ସାମ୍ରାଜ୍ୟ ତୁମର ଈଶ୍ୱରୀୟ ପୈତୃକ ଜନ୍ମସିଦ୍ଧ ଅଧିକାର ଅଟେ। ଶିବ ବାବା ଆସି ତୁମ ସନ୍ତାନମାନଙ୍କୁ ସ୍ୱର୍ଗର ସମ୍ପତ୍ତି ବାଦଶାହୀ ବା ବର୍ଷା ଦେଇ ଯୋଗ୍ୟ କରାଉଛନ୍ତି। ତୁମେ ଜାଣିଛ ଯେ ବାବା ଆମକୁ ଯୋଗ୍ୟ କରାଉଛନ୍ତି। ଆମେ ପତିତ ଥିଲୁ ନା, ପବିତ୍ର ହୋଇଗଲେ ପୁଣି ଏଇ ଶରୀର ଆଉ ରହିବ ନାହିଁ। ରାବଣ ଦ୍ୱାରା ଆମେ ପତିତ ହୋଇଛୁ, ପୁଣି ପରମପିତା ପରମାତ୍ମା ଆସିକି ଆମକୁ କ'ଣ କରୁଛନ୍ତି? ପବିତ୍ର କରି ପବିତ୍ର ଦୁନିଆର ମାଲିକ କରାଉଛନ୍ତି। ସେ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ଏ ନିରାକାର ବାବା ଆମକୁ ପାଠ ପଢ଼ାଉଛନ୍ତି। ସମସ୍ତେ ତ ଏକାଠି ପଢ଼ିପାରିବେ ନାହିଁ। ତୁମେ ଅଳ୍ପ କେତେକ ସମ୍ମୁଖରେ ବସିଛ, ବାକି ଅନ୍ୟ ସବୁ ସନ୍ତାନମାନେ ଜାଣିଛନ୍ତି ଏବେ ଶିବବାବା ବ୍ରହ୍ମାଙ୍କ ଶରୀରରେ ବସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଥିବେ। ସେଇ ମୁରଲୀ ଲେଖା ହୋଇକିରି ଆସୁଛି। ଅନ୍ୟ ସତ୍ସଙ୍ଗରେ ଏମିତି ବୁଝୁନାହାନ୍ତି। ଆଜିକାଲି ଟେପ୍ ରେକର୍ଡ଼ ମଧ୍ୟ ବାହାରିଛି, ସେଥିରେ ରେକର୍ଡ଼ କରି ପଠାଇ ଦେଉଛନ୍ତି। ସେମାନେ କୁହନ୍ତି ଅମୁକ ନାଁ ଧାରି ଗୁରୁ ଶୁଣାଉଛନ୍ତି। ତାଙ୍କ ବୁଦ୍ଧିରେ କିଏ ରହୁଛି? ସେ ଗୁରୁ ସେ ମନୁଷ୍ୟ ଦେହଧାରୀ ହିଁ ରହୁଛି ନା। ଏଠାରେ ତ ସେ କଥା ନାହିଁ। ଏଠି ତ ନିରାକାର ବାବା ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟକୁ ଜ୍ଞାନର ସାଗର ବୋଲି କୁହାଯାଇପାରିବ ନାହିଁ। ଗାୟନ କରୁଛନ୍ତି ଈଶ୍ୱରୀୟ ପିତା ଜ୍ଞାନର ସାଗର, ଶାନ୍ତିର ସାଗର, ଦୟାର ସାଗର ଅଟନ୍ତି। ତେଣୁ ତାଙ୍କର ସମ୍ପତ୍ତି ମଧ୍ୟ ଦରକାର ନା? ନା ଦରକାର ନାହିଁ? ଦରକାର। ତାଙ୍କ ପାଖରେ ଥିବା ଗୁଣ ପିଲାମାନଙ୍କୁ ମିଳିବା ଉଚିତ। ତାହା ଏବେ ହିଁ ମିଳୁଛି। ତାଙ୍କ ଗୁଣକୁ ଧାରଣ କରି ଆମେ ଏଇଭଳି କ'ଣ ନାରାୟଣ ବା ଲକ୍ଷ୍ମୀ ହେଉଛୁ। ସମସ୍ତେ ତ ରାଜା ରାଣୀ ହେବେ ନାହିଁ। ଗାୟନ କରାଯାଏ ରାଜା ରାଣୀ ମନ୍ତ୍ରୀ ଦାସ ଦାସୀ ସବୁ ହେବେ ନା ସେଠି? ସେଠାରେ ମନ୍ତ୍ରୀ ମଧ୍ୟ ରହିବେ ନାହିଁ। ମହାରାଜା ମହାରାଣୀଙ୍କ ପାଖରେ ସବୁ ଦକ୍ଷତା ରହିଥାଏ। ଯେତେବେଳେ ବିକାରୀ ହୋଇଯାଆନ୍ତି ସେତେବେଳେ ମନ୍ତ୍ରୀର ଆବଶ୍ୟକତା ପଡ଼େ। ଆଗରୁ ମିନିଷ୍ଟର ଆଦି ମଧ୍ୟ ନଥିଲେ। ସେଠାରେ ତ ଜଣେ ରାଜାରାଣୀଙ୍କ ଦ୍ୱାରା ରାଜ୍ୟ ଚାଲୁଥିଲା। ତାଙ୍କର ମନ୍ତ୍ରୀଙ୍କର ଆବଶ୍ୟକତା ରହିଛି। ମନ୍ତ୍ରୀର କି ଆବଶ୍ୟକ ରହିଛି? ରାୟ ନେବାର ଆବଶ୍ୟକତା ନାହିଁ, କାରଣ ସେ ନିଜେ ମାଲିକ ଅଟନ୍ତି।
ସେଠି ପୁଣି ନା ବର୍ଡରରେ ଏବେ ଯେମିତି ଆମର ଆର୍ମି ବାଲା ଅଛନ୍ତି, ଆର୍ମି ବାଲା ରହିବେନି, ପୋଲିସ ରହିବେନି, କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତିଙ୍କର ଶକ୍ତି ରହିବନି ସେଠି।
ରହିବନି। ସେମିତି ସେଠି
ଦୁଃଖ ନାହିଁ ମଧ୍ୟ ସେଠି।
କିଛି ନାହିଁ। ବାବା କହିଲେ ଏହା ହେଉଛି ଇତିହାସ ଭୂଗୋଳ। କିନ୍ତୁ ଉଠିବା ବସିବା ସମୟରେ ପ୍ରଥମେ ପ୍ରଥମେ ଆମର ବୁଦ୍ଧିରେ ଆସିବା ଦରକାର ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି ନା ଭଗବାନ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ଯୋଗ ଶିଖାଉଛନ୍ତି। ତେଣୁ ଯୋଗର ଯାତ୍ରାରେ ଆମକୁ ରହିବାକୁ ହେବ। ଏବେ ନାଟକ ପୁରା ହେଉଛି, ଆମେ ବିଲକୁଲ ପତିତ ହୋଇଯାଇଛୁ। କାହିଁକି ନା ବିକାରଗ୍ରସ୍ତ ହୋଇଛୁ। ତେଣୁ ପାପ ଆତ୍ମା କୁହାଯାଉଛି। ସତ୍ୟଯୁଗରେ ପାପ ଆତ୍ମା ରହିବେ ନାହିଁ। ସେଠାରେ କ'ଣ ସବୁ ପୁଣ୍ୟ ଆତ୍ମା ମାନେ କେବଳ ରହିବେ। ତାହା ହେଉଛି ପ୍ରାରବ୍ଧ। ଯାହା ପାଇଁ ତୁମେ ଏବେ ପୁରୁଷାର୍ଥ କରୁଛେ ସେଇ ସତ୍ୟଯୁଗର ପ୍ରାରବ୍ଧ ବା ସମ୍ପତ୍ତିକି ପାଇବା ପାଇଁ। ତୁମେମାନେ ଯୋଗର ଯାତ୍ରା କରୁଛ, ଯାହାକୁ ଭାରତର ଯୋଗ ବୋଲି କୁହାଯାଉଛି, କିନ୍ତୁ ଅର୍ଥ ବୁଝୁନାହାନ୍ତି। ବୁଝୁଛନ୍ତି କି? କିଛି ଅର୍ଥ ବୁଝୁନାହାନ୍ତି। ପଢ଼ନ୍ତି ତ ପଢ଼ୁଛନ୍ତି, କିନ୍ତୁ ଅର୍ଥ ବୁଝୁନାହାନ୍ତି ଯେ ଯୋଗ ଅର୍ଥାତ ୟାଦ, ଯାହାଦ୍ୱାରା ତୁମର କ'ଣ ବିକର୍ମ ବିନାଶ ହେବ, ଏ ଶରୀର ଛାଡ଼ି ଘରକୁ ଚାଲିଯିବ। ତାକୁ ଶାନ୍ତିଧାମ କୁହାଯାଉଛି। ଆତ୍ମା କହୁଛି ମୁଁ ସେଇ ଶାନ୍ତିଧାମର ବାସିନ୍ଦା ଅଟେ। ଆତ୍ମାର ପ୍ରକୃତ ଘର ହେଲା କେଉଁଠି? ସେଇ ଶାନ୍ତିଧାମ, ସେଇ ପରମଧାମ। କିନ୍ତୁ ଏଇଠିକି ଆମେ ଆସିଛେ ରଙ୍ଗମଞ୍ଚକୁ ସବୁ କ'ଣ ଅଭିନୟ କରିବା ପାଇଁ। ପ୍ରକୃତରେ ଆମେ ସବୁ 2 ଦିନର କୁଣିଆ, ଏଇଟା ଆମ ଘର ନୁହେଁ। ତେଣୁ ମୁଁ ସେଠାରୁ ଅଶରୀର ହୋଇ ଆସିଛି, ଏଠାରେ ଅଭିନୟ କରିବା ପାଇଁ ଶରୀର ନେଇଛି। ଏ କଥା ମଧ୍ୟ ବୁଝାଯାଉଛି ଯେ ପାଞ୍ଚ ବିକାରକୁ ମାୟା କୁହାଯାଉଛି। ଏହା ଏକ ଭୂତ ଅଟେ ନା, କାମର ଭୂତ, କ୍ରୋଧର ଭୂତ, ନମ୍ବର 1 ହେଉଛି ଦେହ ଅଭିମାନର ଭୂତ। ତେଣୁ ତା ଭିତରେ ଦେହ ଅଭିମାନ ରହିଲା, ସେ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ବାବା ବୁଝାଉଛନ୍ତି ସତ୍ୟଯୁଗରେ ଏହି ବିକାର ରହିବ ନାହିଁ, ତାଙ୍କୁ ନିର୍ବିକାରୀ ଦୁନିଆ କୁହାଯାଉଛି। ବିକାରୀ ଦୁନିଆକୁ ନିର୍ବିକାରୀ କରାଇବା ଏହା ତ କାହାର କାର୍ଯ୍ୟ? ବାବାଙ୍କର କାର୍ଯ୍ୟ ଅଟେ। ତାଙ୍କୁ ହିଁ ସର୍ବଶକ୍ତିମାନ ଜ୍ଞାନର ସାଗର ପତିତ ପାବନ ବୋଲି କୁହାଯାଉଛି। ବର୍ତ୍ତମାନ ସମସ୍ତେ ଭ୍ରଷ୍ଟାଚାରରୁ ଜନ୍ମ ନେଉଛନ୍ତି। ସତ୍ୟଯୁଗରେ ହିଁ ନିର୍ବିକାରୀ ଦୁନିଆ ହେବ। ବାବା କହୁଛନ୍ତି ଏବେ ତୁମକୁ ବିକାରୀରୁ ନିର୍ବିକାରୀ ହେବାକୁ ପଡ଼ିବ। କହୁଛନ୍ତି ବିକାର ବିନା ପିଲାମାନେ କିପରି ଜନ୍ମ ନେବେ? ବାବା ବୁଝାଉଛନ୍ତି ବର୍ତ୍ତମାନ ଏହା ତୁମର ଶେଷ ଜନ୍ମ ଅଟେ ନା, ମୃତ୍ୟୁଲୋକ ହିଁ ଶେଷକୁ ହୋଇଯିବ। ପୁଣି ଏହା ଉପରେ ବିକାର ମନୁଷ୍ୟ ରହିବେ ନାହିଁ। ସେଥିପାଇଁ ବାବାଙ୍କ ପାଖରେ ପବିତ୍ର ହେବାର ପ୍ରତିଜ୍ଞା କରିବାକୁ ହେବ। କହୁଛନ୍ତି ବାବା ଆମେ ଆପଣଙ୍କ ଠାରୁ ସମ୍ପତ୍ତି ଅବଶ୍ୟ ନେବୁ। ସେମାନେ ମିଥ୍ୟା ପ୍ରତିଜ୍ଞା କରୁଛନ୍ତି। ଯେଉଁ ଭଗବାନଙ୍କ ନିକଟରେ ପ୍ରତିଜ୍ଞା କରୁଛନ୍ତି ତାଙ୍କୁ ତ ଜାଣିନାହାନ୍ତି, ଖାଲି ପ୍ରତିଜ୍ଞା କଲେ କ'ଣ ହେବ?
ଭକ୍ତି ମାର୍ଗରେ କୁହାଗଲା,
ପ୍ରତିଜ୍ଞା ବି କରୁଛନ୍ତି ଭକ୍ତି ମାର୍ଗରେ ନା, କିନ୍ତୁ ସେ ପ୍ରତିଜ୍ଞା କ'ଣ ରଖୁଛନ୍ତି? ରଖୁନାହାନ୍ତି।
ବାବା ପିଲାମାନେ ଯଦି ପ୍ରତିଜ୍ଞା ପଢୁଛନ୍ତି ମଧ୍ୟ ବାବାଙ୍କ ପାଖରେ, ସେମାନେ ମଧ୍ୟ କ'ଣ ପ୍ରତିଜ୍ଞା ରଖୁଛନ୍ତି? ବହୁତ ରଖିପାରୁଛନ୍ତି, ବହୁତ ଜଣ ରଖିପାରୁନାହାନ୍ତି ମଧ୍ୟ।
ଯିଏ କଲା ସେ ପାଇଲା, ଯିଏ ନ କଲା ସେ ନା। ଯିଏ ଯେତିକି ତ୍ୟାଗ କରିବ ତା ଭାଗ୍ୟ ସେତିକି ବନିବ ନା। ଯିଏ ନ କରିଲା ତା ଭାଗ୍ୟ କ'ଣ ବନିପାରିବ କି?
କିନ୍ତୁ ସେଇଠି କିଛି ଦଣ୍ଡ ନାହିଁ, କିନ୍ତୁ ଏଠି ଯଦି ପ୍ରତିଜ୍ଞା କରିକି ଯଦି ଭଙ୍ଗ କରିବେ, ତାହେଲେ 100 ଗୁଣା ଦଣ୍ଡ।
ତାର ବି 100 ଗୁଣା ଦଣ୍ଡ। ବାବା କହିଲେ ନା, ମୋ ସାଙ୍ଗରେ ବି ଧର୍ମରାଜ ଅଛନ୍ତି, ଧର୍ମରାଜ ବି ଦଣ୍ଡ ଦେବ ନିଶ୍ଚିତ ଭାବରେ ଭୁଲ କଲେ। ଆଉ କ'ଣ ଅଣ୍ଟି ନିଆଁକୁ ଅଣ୍ଟିରେ ରଖିଲେ ରହିବ କି? ଅଣ୍ଟି ପୋଡ଼ିଯିବ ନା। ସେମିତି ନିଜ ପିଲା ବୋଲି, ଆମେ ବାବାଙ୍କର ପିଲା ବୋଲି ଆମେ କ'ଣ ଭୁଲ କଲେ କ'ଣ ସେଇଟା କ'ଣ କ୍ଷମା କି? ଆମକୁ ଆହୁରି ଦଣ୍ଡ ଅଧିକ ମିଳିବ, କାହିଁକିନା ଆମେ ଜାଣିକି ଭୁଲ କଲେ, ସେମାନେ ତ ଅଜାଣତରେ ଭୁଲ କଲେ। ତେଣୁ ଭୁଲଟା ଭୁଲ, ଭଗବାନଙ୍କ ଦରବାରରେ ସମସ୍ତଙ୍କ ପାଇଁ ସମାନ। କିଏ କେତେ ବଡ଼ ପଣ୍ଡିତ ହଉ, କେତେ ବଡ଼ ଶିକ୍ଷିତ ହଉ, ମୁଁ ଏତେ ପାଠ ପଢ଼ିଛି, ସେତେ ପାଠ ପଢ଼ିଛି, ହେଲେ ଭଗବାନଙ୍କ ଦରବାରରେ ସେ ଅଧିକ ପାଠ ପଢ଼ିଛି, ତାକୁ ଅଧିକ ଭଗବାନ ଭଲ ପାଇବେ ନାହିଁ। କିଏ ବାବାଙ୍କର କଥା ମାନିକି ଚାଲୁଛି, ଯିଏ ବାବାଙ୍କର ଶ୍ରୀମତରେ ଚାଲୁଛି, ସେ ତାକୁ ବାବା ଅଧିକ ଭଲ ପାଇବେ। ଖାଲି ପାଠ ପଢ଼ିଦେଲେ ଅଧିକ ଭଗବାନ ତାକୁ ଭଲ ପାଇବେନି। ତମେ ତ କେଉଁ ପାଠ ପଢ଼ିଛ? ଆଁ, ଏଇ ହଦର ପାଠ ପଢ଼ିଛ ନା, କିନ୍ତୁ ବେହଦର ପାଠ ତ ବାବା ଆମକୁ ପଢ଼ାଉଛନ୍ତି। ତମ ପାଖରେ ଆତ୍ମଜ୍ଞାନ କେତିକି ଅଛି? ତେଣୁ ଜ୍ଞାନ କାହାକୁ କୁହାଯାଏ? ଜ୍ଞାନଟାକୁ ଆମେ ଯଦି କାର୍ଯ୍ୟରେ ଲଗେଇବା, ତାକୁ ଜ୍ଞାନ କହିବା ନା। ଖାଲି ପଣ୍ଡିତ ଭଳିଆ ଲକ୍ଷେ କହିବା, କାର୍ଯ୍ୟରେ କିଛି ନଥିବ, ତାକୁ କ'ଣ କୁହାଯିବ? ଜ୍ଞାନୀ କୁହାଯିବ କି? ତାକୁ ଅଜ୍ଞାନୀ କୁହାଯିବ, ପଣ୍ଡିତ କୁହାଯିବ। ପଣ୍ଡିତ କୁହନ୍ତି, କରନ୍ତିନି। ସେମିତି ଜ୍ଞାନୀ ଯିଏ କୁହେ ଆଉ କରେ। ତେଣୁ ବାବା ଆମକୁ ଯାହା ଶିକ୍ଷା ଦେଉଛନ୍ତି, ତାକୁ ଆମେ କାର୍ଯ୍ୟରେ ଲଗେଇବା। ଯାହା କହୁଛେ ଆମେ ତାକୁ କରିବା ନା ନାଇଁ? ତେଣୁ କିଏ ଶୁଣନ୍ତୁ ନ ଶୁଣନ୍ତୁ, ଯେଉଁ ପ୍ରତିଜ୍ଞା ଆମେ ବାବାଙ୍କ ପାଖରେ କଲେ, ବାବା ଜାଣିଲେ ନା ନାଇଁ?
ମରିଯିବା ପଛେ ସିନା ହଟିଆନି।
ହଟିବାନି।
ପ୍ରତିଜ୍ଞା, ଯୋଉ ପ୍ରତିଜ୍ଞା ଆମେ କରୁଛନ୍ତି, ପ୍ରାଣ ଯାଉ ପଛେ ପ୍ରତିଜ୍ଞା ରହୁ।
ପ୍ରତିଜ୍ଞା ନ ଯାଉ, ଆମ ବଚନ କେବେ ହେଲେ ଯିବନି। ଯେଉଁ ବଚନ ବାବାଙ୍କୁ ଦେଇଥିଲେ, ସେ ବଚନ କେବେ ହେଲେ ଯେମିତି ନ ଯିବାର ଅଛି। ସେ କେବେ କିପରି ଆସୁଛନ୍ତି, ତାଙ୍କ ନାମ, ରୂପ, ଦେଶ, କାଳ କ'ଣ ଅଟେ, କିଛି ହେଲେ ବି ଜାଣିନାହାନ୍ତି। ବାବା ଆସି ନିଜର ପରିଚୟ ଦେଉଛନ୍ତି। ଏବେ ତୁମକୁ ପରିଚୟ ମିଳୁଛି। ସାରା ଦୁନିଆରେ କେହି ହେଲେ ଈଶ୍ୱରୀୟ ପିତାଙ୍କୁ ଜାଣିନାହାନ୍ତି। ଡାକୁଛନ୍ତି, ପୂଜା ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେହି ହେଲେ ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ଯେ ପରମପିତା ପରମାତ୍ମା ଆମର ପିତା ବି ଅଟନ୍ତି, ସଦ୍ଗୁରୁ ବି ଅଟନ୍ତି ଆଉ ଶିକ୍ଷକ ମଧ୍ୟ ଅଟନ୍ତି। ଏହି ବାବା ନିଜେ ଆସି ପରିଚୟ ଦେଉଛନ୍ତି ଯେ ମୁଁ ତୁମର ପିତା ଅଟେ, ମୁଁ ଏହି ଶରୀରରେ ପ୍ରବେଶ କରିଛି। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହେଉଛି। କାହାର ନା ବ୍ରାହ୍ମଣମାନଙ୍କର। ପୁଣି ତୁମେ ବ୍ରାହ୍ମଣ ପାଠ ପଢ଼ିକି କ'ଣ ହେଉଛ ନା ଦେବତା ହେଉଛ। ପୁଣି ଆସି ତୁମକୁ ଶୂଦ୍ରରୁ ବାବା ବ୍ରାହ୍ମଣ କରୁଛନ୍ତି। ବାବା କହୁଛନ୍ତି ଯେ ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ଏଇ କଳ୍ପ 5000 ବର୍ଷର। ଏ ସୃଷ୍ଟିଚକ୍ର ତ ଘୁରି ଚାଲିଛି। ପୁଣି ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ଆସୁଛି। ପୁରୁଣା ଧର୍ମର ବିନାଶ କରି ପୁନର୍ବାର ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ପିଲାମାନଙ୍କୁ ପଢ଼ାଉଛି। ପୁଣି ତୁମେ ପାଠ ପଢ଼ି 21 ଜନ୍ମ ପାଇଁ ମନୁଷ୍ୟରୁ ଦେବତା ହୋଇଯାଉଛ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ପ୍ରଜା ସମସ୍ତେ ତ ଦେବତା ଅଟନ୍ତି। ବାକି ପୁରୁଷାର୍ଥ ଅନୁସାରେ ଉଚ୍ଚ ପଦ ପାଇବେ। ଯିଏ ଯେମିତିଆ ପୁରୁଷାର୍ଥ କରିବ, ତାକୁ ସେଇ ଅନୁସାରେ ପଦ ମିଳିବ। ଏବେ ଯିଏ ଯେତେ ପୁରୁଷାର୍ଥ କରିବେ, ତାହା କଳ୍ପ କଳ୍ପ ଚାଲିବ। ଜାଣିଛନ୍ତି ଯେ ଆମେ କଳ୍ପ କଳ୍ପ ଏଇଭଳି ପୁରୁଷାର୍ଥ କରୁଛୁ, ଏଠାରୁ ଯାଇ ଏ ପଦ ପ୍ରାପ୍ତ କରିବୁ। ଏକଥା ତୁମମାନଙ୍କର ବୁଦ୍ଧିରେ ଅଛି ଯେ ଆମକୁ ନିରାକାର ଭଗବାନ ପାଠ ପଢ଼ାଉଛନ୍ତି। ତାଙ୍କୁ ମନେ
ଯଦି ପୁରୁଷାର୍ଥରେ ଯଦି ଢିଲା ହେଇଗଲେ, ସାରା କଳ୍ପ ପାଇଁ ଢିଲା ହେଇଗଲେ।
ଢିଲା ହେଇଗଲେ ସେମିତି ଢିଲା ପଦ ମିଳିବ। ଯଦି ହରେଇଲେ, ଯିଏ ହରେଇଲା ଗୋଟେ। ବାବା କହିଲେ, ସଙ୍ଗମ ଯୁଗ ହେଉଛି ବହୁତ ମୂଲ୍ୟବାନ ଯୁଗ। ସମୟର ମହତ୍ତ୍ୱକୁ ଜାଣ, ସମୟର ମୂଲ୍ୟକୁ ବୁଝ। ଗୋଟେ ସେକେଣ୍ଡ ହରେଇଲ ମାନେ ଗୋଟେ କଳ୍ପ ହରେଇଲ। କିଏ କିଏ ଭାବୁଛନ୍ତି, ହଁ ମୁଁ ଟିକିଏ ଭୁଲ କରିଦେଲି ଯେ, ହଁ ଟିକିଏ ସମୟ ନଷ୍ଟ କରିଦେଲି ଯେ। ଟିକିଏ ସମୟ ବୋଲି ଭାବନ୍ତୁନି, ସେ ଟିକକ ସମୟ ବହୁତ ମୂଲ୍ୟବାନ। ତେଣୁ ସମୟର ମୂଲ୍ୟକୁ ଜାଣିବା ଦରକାର, ତା'ର ମହତ୍ତ୍ୱକୁ ଜାଣିବା ଦରକାର। କେତେ ମୂଲ୍ୟବାନ ସମୟକୁ ଆମେ ହରେଇ ଦେଉଛେ। ଗୋଟେ ସେକେଣ୍ଡ ମାନେ ଗୋଟେ କଳ୍ପ ଆମେ ହରେଇ ଦେଉଛେ। ତେଣୁ ଶ୍ରେଷ୍ଠ ହେଉଛି ସବୁଠାରୁ, ଯେମିତି ମାସ ଯାକରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ, କାହିଁକିନା ଧର୍ମ ମାସ। ସେମିତି ଯୁଗ ଜାଗରେ ସବୁଠାରୁ ଶ୍ରେଷ୍ଠ ଯୁଗ ହେଲା ସଙ୍ଗମ ଯୁଗ। ଯେଉଁ ସଙ୍ଗମ ଯୁଗରେ କି ସ୍ୱୟଂ ଭଗବାନ ବା ପରମାତ୍ମା ଆସିଥାନ୍ତି। ପରମାତ୍ମା ଆସି ଆମ ଆତ୍ମାମାନଙ୍କୁ ଆତ୍ମଜ୍ଞାନ ଦେଇକି ଏ ସଂସାର ସାଗରରୁ ଉଦ୍ଧାର କରିଥାନ୍ତି। କିନ୍ତୁ ଆଜିର ମନୁଷ୍ୟ ଖାଲି ଶୁଆ ଭଳିଆ ପଢ଼ିଲା, ଗୀତା ପଢ଼ିଲା, ଭାଗବତ ପଢ଼ିଲା, ପୁରାଣ ପଢ଼ିଲା, ଶାସ୍ତ୍ର ପଢ଼ିଲା, ବେଦ ପଢ଼ିଲା। ପଢ଼ିଲେ କ'ଣ ହେବ? ଶୁଆ ଭଳିଆ ପଢ଼ିଲା, କିନ୍ତୁ କିଛି ଜାଣିଲା ନା କିଛି ବୁଝିଲା ନା କିଛି ପାଇଲା? କିଛି ପାଇଲାନି ନା।
ଘୋଷିକିରି ମନେ ରଖା ହେଲା।
ଘୋଷିକି ଶୁଆକୁ କହିବା ରାମ ରାମ କହ, ଶୁଆ ଘୋଷି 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 ରାମ ରାମ କହୁଛି ନା। ଶୁଆକୁ ଆମେ ଯାହା କହିବା, ଶୁଆ ତାହା ହିଁ କହିଲା। ଆମେ ଯାହା କହିଲେ ସିଏ କଲା।
କିନ୍ତୁ ତାର କ'ଣ ବିଚାର କରିବାର ଶକ୍ତି ଅଛି କି? ଯେମିତି ଶୁଆକୁ ଆସିକି କ'ଣ କହିଲା? ସେ ଶୁଆକୁ କହିଲା ଯେ ଶୁଆ, ଆଉ ତୁ ଶିକାରୀ ଆସିବ, ଜାଲ ବିଛେଇବ, ଜାଲରେ ବସିବୁନୁ। ଶିକାରୀ ନଲ तोताराम नल पर नहीं बैठना है, शिकारी आएगा, जाल बिछाएगा। ସିଏ ହେଇଟା ଘୋଷିଲା। ସେ ନିଜେ ଯାଇକିରି କ'ଣ ଜାଲରେ ବସିଛି, ନିଜେ ନିଜେ କହୁଛି ଶିକାରୀ आएगा, ଜାଲ ବିଛାଏଗା। ଆରେ ତୁ ତ ଜାଲରେ ନିଜେ ବସିଛୁ। ଆଁ ଆଜି ମଣିଷ କହୁଛି ଯାହା, ସେ ନିଜେ ହେଇ ଭିତରେ ପଡ଼ିକିରି ରହିଛି। ଆଁ ଦେଖିଲା ବେଳକୁ ଶୁଆ ଭଳିଆ କହୁଛି, ହେଲେ କ'ଣ ଲାଭ? ନିଜେ ହିଁ କଷ୍ଟ ପାଉଛି।
ଜଣେ ଭଉଣୀ ପଚାରୁଥିଲେ ଯେ ବାଘ ସତ୍ୟ ଯୁଗରେ ଖାଇବ କ'ଣ? ବାଘ ଆଉ ଗାଈ ଗୋଟେ ତୋଟରେ ପାଣି ପିଇବେ। ଏଠି ବାଘ ସବୁ ପ୍ରକାରର ମାଂସ ଖାଉଛି, ସେ ମଣିଷ ବି ଖାଉଛି, ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ମଧ୍ୟ ସେ ଖାଉଛି। ତାହେଲେ ସେଠି ସିଏ କ'ଣ ଖାଇବ?
ସେଠି ଦେଖନ୍ତୁ, ସେଠି କାହା ପ୍ରତି କାହାର ହିଂସା ନଥିବ। ଏଠି କ'ଣ ହିଂସା? ଯେହେତୁ ଜଣେ ଜଣକୁ ଖାଇଯାଉଛି ବାଘ, ଏସବୁ ହିଂସ୍ର ଜନ୍ତୁ ସିଏ ନା, ତେଣୁ ଏସବୁ ସେଠି ସମସ୍ତେ ପୁରା ସତପ୍ରଧାନ ପବିତ୍ର ଆତ୍ମା, କାହାର ବୁଦ୍ଧି ତମ ପ୍ରଧାନ ନଥିବ। କିନ୍ତୁ ବାଘ ଗାଈ ଯେହେତୁ ଗୋଟେ ଘାଟରେ ପାଣି ପିଉଛନ୍ତି, ମାନେ କାହା ପ୍ରତି କାହାର ହିଂସା ନାହିଁ। ତେଣୁ କିଏ କାହାର କ୍ଷତି କେବେ କରିବେନି। ସମସ୍ତେ ଚରିବେ। ଗାଈ ଗୋରୁ ଯେମିତି ଘାସ ଖାଉଛନ୍ତି, ସିଏ ହେଲେ ସେମିତି ଘାସ ଖାଇବେ।
ତାହେଲେ ବାଘ ସେଠି ମାଂସ ଖାଇବେନି?
ମାଂସ ଖାଇବେନି। ମାଂସ ଆସିବ କୋଉଠୁ, ଖାଇବେ ସେଠି? ମାଂସ ଯଦି ଖାଇଲେ
ହିଂସା କଲେ ମାନେ ଆମେ ଜଣଙ୍କୁ ମାରିଲେ। ଆଉ ହିଂସା ସେଠି ନାହିଁ।
ସେଠି ହିଂସା ନାହିଁ, ସେ ପୁରା ଦେବତା ମାନଙ୍କର
ମାନେ ଆମର ଭଳିଆ ସିଏ ସେଠି ସାଧା ଖାଇବ। ଆମେ ଯୋଉଟା ଖାଉଛନ୍ତି ପନିପରିବା, ସେ ଟାଇପର ହିଁ ଖାଇବ।
ସାଧା।
ବହୁତ ମାତ୍ର ସତପ୍ରଧାନ ରହିବ, ବହୁତ ଶକ୍ତିଶାଳୀ ରହିବ।
ବହୁତ ଶକ୍ତିଶାଳୀ।
ଏମିତି ନାହିଁ ଯେ ମାନେ ବାଘ ସେ ସବୁ ଭେଜ ଖାଇଲେ ତାର ପାୱାର କମିଯିବ, ସେ ସେମିତି ରହିବ।
ହଁ, କିନ୍ତୁ ଲୋକ ଭାବୁଛନ୍ତି ସେ ବାଘ ତ ହିଂସ୍ର ଜନ୍ତୁ, ମାଂସ ଖାଇବ, ଆଉ ସେ କେମିତି ସତ୍ୟ ଯୁଗରେ ତ ଖାଇବେନି, ହେଲେ ବାଘ କ'ଣ ଖାଇବ ବୋଲି ପଚାରୁଛନ୍ତି।
ଯୋଉଠି ପବିତ୍ରତା ଅଛି ସେଠି ଶକ୍ତି ଅଛି। ତେଣୁ ବାଘ ଘାସ ଖାଇଲେ ମଧ୍ୟ ଶକ୍ତି ରହିବ ସେଠି ଯେହେତୁ ତା ପାଖରେ ପବିତ୍ରତା ସେଠି ରହିବ।
ଶକ୍ତି ତା ଭିତରେ ରହିବ। ହଁ, ନିଶ୍ଚିତ ଭାବରେ। କାହିଁକିନା ସତପ୍ରଧାନ ଦୁନିଆ ନା, ସେଠି ତମ ପ୍ରଧାନ ଆତ୍ମା କିଏ ନଥିବେ। ସମସ୍ତେ ସତପ୍ରଧାନ, ସମସ୍ତେ ପବିତ୍ର, ଆଉ ସମସ୍ତଙ୍କ ଭିତରେ ସୁଖ, ଶାନ୍ତି, ଆନନ୍ଦ, ଏକ ମନ, ଏକ ମତ, ଏକ ରାଜ୍ୟ, ଏକ ଭାଷା, ଏକ ଧର୍ମ, ସବୁ ଏକତା ଥିବ। ସେଠି ପଶୁପକ୍ଷୀମାନେ ବହୁତ ସୁନ୍ଦର, ସେଠି ଗାଈ ଗୋରୁ ବହୁତ ସୁନ୍ଦର। କାହିଁକିନା ଛୋଟି ଲୁନା, ଲେଙ୍ଗଡ଼ା, ଛୋଟା କେମ୍ପା କୌଣସି ଗାଈ ନଥିବେ ସେଠି, ବହୁତ ସୁନ୍ଦର। ଆର୍ଟିଫିସିଆଲ ଜିନିଷ ସେଠି କେହି ଥିବ, ସେଠି ଯାହା ଦେଖିବେ କ'ଣ।
ଏବେ ଯେମିତି ସବୁ ମାନେ ବହୁତ ଗରିବ ଅଛନ୍ତି, ଭିକାରୀ ଅଛନ୍ତି, ମାନେ ବହୁତ ପ୍ରକାର ଲୋକ ଅଛନ୍ତି, ଯୋଉ ଫିଜିକାଲ ଡିଜାବିଲିଟି ଲୋକ ଅଛନ୍ତି, ସେଠି ରହିବେନି ଏ ଟାଇପର ଲୋକମାନେ। କେହି ଗରିବ ରହିବେନି।
ନା।
ଏବେ ଉତ୍ତର କୋରିଆରେ ଗୋଟେ ଆମର କଣ୍ଟ୍ରି ଅଛି, ସେଇଠିକି ଯୋଉ ମାନେ ଭିକାରୀ ଦେଖିଲେ ସେଠି ରାଷ୍ଟ୍ରପତି ତାଙ୍କୁ ମାରିଦେବେ, ତାକୁ ହାଇଡ୍ କରି ରଖାଯାଉଛି।
କିନ୍ତୁ ସତ୍ୟଯୁଗରେ ଏସବୁ ନଥିବ, କାହିଁକିନା
କୌଣସି ବି ତାଙ୍କର ଦେଶର ଲୋକ ତାକୁ ସୋସିଆଲ ମିଡିଆରେ ତାକୁ ପକାଇ ପାରିବେନି।
ହଁ ହଁ
ଯଦି ମାନେ କୌଣସି ଭିକାରୀ ଲୋକ ଦେଖିଲେ, ଆମର ଏଠି ସବୁ ସହଯୋଗ କରାହବ, ତାକୁ ସୋସିଆଲ ମିଡିଆରେ ଅପଲୋଡ କରାହବ ନିଜର କ୍ରେଡିଟ୍ ପାଇଁ। କିନ୍ତୁ ସେଠି ସେମିତି ହଉନି।
ସେମିତି କିଛି ନାହିଁ। ଯେଉଁ ଦେଶରେ ଯାହା, ଯେଉଁ ଜାଗାରେ ଯାହା, ସେଇଟା
ସତ୍ୟ ଯୁଗରେ କିନ୍ତୁ ବିଲକୁଲ କେହି ବି ସବୁ ଧନୀ ରହିବେ।
ନିଶ୍ଚିତ।
ଆମର ଏଠି ଆମର ଇଣ୍ଡିଆରେ ମାନେ ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ନହେଲେ ତ ବିଲ୍ ଗେଟ୍ସ ଆମେରିକାର। ଆମେ ଏଠି ଦେଖିକି ଖୁସି ଲାଗୁଛି, ଆମ ପାଖରେ ଏତିକି ପଇସା ନାହିଁ ହେଲେ।
ଖୁସି ଲାଗୁଛି।
କିନ୍ତୁ ସତ୍ୟ ଯୁଗରେ ସବୁ ଗୋଟେ ଗୋଟେ ଅମ୍ବାନୀ, ମାନେ ତାଙ୍କଠୁ ମଧ୍ୟ ବଡ ପୁରା।
ସମସ୍ତେ। କିନ୍ତୁ ପଦବୀରେ ଛୋଟ ବଡ଼ ଅଛି, କାହାକୁ କେଉଁ ପଦ ମିଳିବ, ପଦ ଭିତରେ ଅନ୍ତର ସିନା ରହିଛି, କିନ୍ତୁ ସମସ୍ତେ ଗରିବଟେ ହେଲେ ମଧ୍ୟ ବହୁତ ସୁଖରେ ରହିବ। ଏଠି ଗୋଟେ କୋଟିପତି ହେଲେ ମଧ୍ୟ ସେ ସୁଖରେ ରହିବନି କି ଶାନ୍ତିରେ ରହିବନି। ସେଠି ଗରିବ ହେଲେ ମଧ୍ୟ ଶାନ୍ତିରେ ଥିବ, କୌଣସି ଜିନିଷର ଅଭାବ ସେଠି ନଥିବ, ସେଠି ସବୁ ସୁବିଧା।
ଏଠି ମାନେ ଗୋଟେ ଗାଁରେ ଯଦି 5 ଜଣ ପାଖରେ ଯଦି ପଇସା ଥିଲେ ଆଉ 500 ଲୋକ ଗରିବ ଅବସ୍ଥାରେ ଥିବେ, କିନ୍ତୁ ସେଠି ସେମିତି କିଛି ନାହିଁ।
ସେଠି ଅଲଗା।
ସମସ୍ତେ ପୁରା ବିନ୍ଦାସ ମାଇଣ୍ଡରେ।
ହଁ, ଖୁସିରେ ମଜାରେ ସବୁବେଳେ, ସବୁ ଆତ୍ମ ଅଭିମାନୀ ସେଠି। ଏଠି ସବୁ ଦେହ ଅଭିମାନ, ଟିକେ ଟିକେ କଥାରେ ରାଗ, ଟିକେ ଟିକେ କଥାରେ ଅହଙ୍କାର। ତେଣୁ ସେଥିପାଇଁ ମଣିଷ ଈର୍ଷାରେ ଜଳୁଛି ନା। ବାବା ଆଜି କହିଛନ୍ତି ନା, ମଣିଷ ବିଷୟରେ ଈର୍ଷା ବହୁତ। କିଏ ଭଲ ହେଇଗଲା, କିଏ ଭଲରେ ରହିଗଲା, କିଏ ଭଲ ଖାଇଲା, କିଏ ଭଲ ପିନ୍ଧିଲା ବୋଲେ ଲୋକ ସହିପାରିବେ ନାହିଁ। କାହିଁକିନା ବୁଦ୍ଧି ଭ୍ରଷ୍ଟ, ଯେଉଁ କହନ୍ତି ବିନାଶ କାଳେ ମଣିଷର ବିପରୀତ ବୁଦ୍ଧି। ବିପରୀତ ବୁଦ୍ଧି ହେଲେ ଏସବୁ ଈର୍ଷା ମନ ଭିତରେ ଆସିଛି, ମାନେ ରାବଣର ପ୍ରକୃତି। ଏସବୁ ଈର୍ଷା, ଅହଙ୍କାର, କ୍ରୋଧ, କାମ, ଏସବୁ କାହାର ଏସବୁ ଅଂଶ? ଏସବୁ ରାବଣର ଅଂଶ ନା। ଅଂଶ ଆସୁଛି ମାନେ ବଂଶ ବିସ୍ତାର ହେଉଛି, ରାବଣ ବଢ଼ୁଛି ଦିନକୁ ଦିନ। ତେଣୁ ଏସବୁ ନିଶ୍ଚିତ ଭାବରେ ହେବ। କିନ୍ତୁ ସତ୍ୟଯୁଗରେ ଏସବୁ କିଛି ନାହିଁ, ସମସ୍ତେ ଏକଜୁଟ, ସମସ୍ତଙ୍କ ଭିତରେ ଏକତା, ସମସ୍ତଙ୍କ ଭିତରେ ଖୁସି, ଶାନ୍ତି, ଆନନ୍ଦ ସବୁ କିଛି ସେଠି ଭରପୁର। ସମସ୍ତେ ସମସ୍ତଙ୍କୁ ବହୁତ ସ୍ନେହ କରିବେ, କାହା ପ୍ରତି କାହାର ଈର୍ଷା ଭାବନା ନାହିଁ। ତେଣୁ ବାବା କହୁଛନ୍ତି, ବାବା ସୀତାଙ୍କୁ ମନେ ପକାଇବା, ବିକର୍ମ ଆମର ବିନାଶ ହେବ, ନହେଲେ ବିକର୍ମ ବିନାଶ ହେବ ନାହିଁ।
ମନୁଷ୍ୟମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଆମେ କେତେ ଜନ୍ମ ନେଉଛୁ। ଶାସ୍ତ୍ରରେ କେହି ପୁଣି କାହାଣୀ ଲେଖିଦେଇଛନ୍ତି 84 ଲକ୍ଷ ଜନ୍ମ। ଏବେ ତୁମେ ଜାଣିଛ 84 ଜନ୍ମ, କିନ୍ତୁ 84 ଲକ୍ଷ ଜନ୍ମ ନୁହେଁ। ଏହା ଅନ୍ତିମ ଜନ୍ମ ଅଟେ। ପୁଣି ଆମକୁ ସ୍ୱର୍ଗକୁ ଯିବାକୁ ହେବ ନା ଯିବାନି? ନିଶ୍ଚିତ ଭାବରେ ଯିବା। ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସୃଷ୍ଟିଚକ୍ର, ଜଳଚକ୍ର, ଋତୁଚକ୍ର ଘୁରୁଛି, ସେମିତି ଯୁଗ ମଧ୍ୟ ପରିବର୍ତ୍ତନ ହେଉଛି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ ପୁଣି ଖସୁଛେ। ସେମିତି ପ୍ରଥମେ ବ୍ରହ୍ମଲୋକକୁ ଯାଇ ପୁଣି ସ୍ୱର୍ଗକୁ ଆସିବେ। ବ୍ରହ୍ମଲୋକ ହେଲା ଆମ ବାପା ଘର, ପରମଧାମ ହେଉଛି ଆମର ବାପାଙ୍କର ଘର ନା, ଆମ ଆତ୍ମାର ଘର, ଆମ ବାବାଙ୍କର ଘର। ବାବା ଯେଉଁଠି ରହିବେ ପିଲାମାନେ ସେଇଠି ରହିବେ ନା। କିନ୍ତୁ ତାପରେ ଆମେ ଯିବା କେଉଁଠି? ସ୍ୱର୍ଗ ଦୁନିଆ, ଯେଉଁଟାକି ସତ୍ୟଯୁଗକୁ ବାବା ଆମକୁ ପଠେଇବେ। ଯିଏ ଯେଉଁଭଳି ପୁରୁଷାର୍ଥ କରିଥିବେ ସେ ନିଜ ନିଜର ପୁରୁଷାର୍ଥ ଅନୁସାରେ, ସବୁ ପୁରୁଷାର୍ଥ ଅନୁସାରେ ଯାହାକୁ ଯେଉଁ ସେକ୍ସନରେ ରଖିବା କଥା ରଖିବେ। ଯେ କିଏ ରାଜା ହେବ, କିଏ ରାଣୀ ହେବ, କିଏ ଦାସ ଦାସୀ ହେବ, କିଏ କ'ଣ ପଦ ମିଳିବ। ଏଠି ଯିଏ ଯେମିତିଆ ପୁରୁଷାର୍ଥ କରିଥିବ ସେ ଅନୁସାରେ ବାବା ତାଙ୍କୁ ସେଇଠି
ଶରୀର ଛାଡ଼ିବା ପୂର୍ବରୁ ଆମ ଏସବୁ ସାକ୍ଷାତକାର କରିକି ବାବା ଛାଡ଼ିବେ।
ହଁ, ବାବା କହିଲେ ନିଶ୍ଚିତ ମୁଁ ସାକ୍ଷାତକାର ବି ତମକୁ କରେଇବି।
ସେ ସମୟରେ ବହୁତ ମାନେ ଖରାପ ଲାଗେ।
ନିଶ୍ଚିତ, ଯଦି କିଛି
ଦୁଃଖ ବି ଲାଗିବ, ଖରାପ ଲାଗେନି, ଦୁଃଖ ଲାଗେ।
ବାବା କହିଲେ ନା, ପଶ୍ଚାତାପ କରିବ ସେତିକି ବେଳେ, ଆଉ ପଶ୍ଚାତାପ କଲାବେଳକୁ କିଛି ନଥିବ। ହାତରେ ଗୁଡ଼ଟା ଥିଲେ ପାପୁଲିରେ ଚାଟି ପାରିବ, କହୁଣିକି ବୋହିଲେ ଆଉ କ'ଣ ମୁହଁ ପାଇବ କି ଚାଟିବାକୁ? ତେଣୁ ସେଥିପାଇଁ ବେଳ ଥାଉ ଥାଉ ଆମକୁ ବନ୍ଧ ବାନ୍ଧିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଯାଇପାରିବା। ବାବା ଆମକୁ କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି, ସେ ଶିକ୍ଷାକୁ ଆମେ କାର୍ଯ୍ୟରେ ଲଗେଇବାକୁ ପଡ଼ିବ। କାମରେ ଲଗେଇବା ଯଦି ଆମ ଆତ୍ମାକୁ ସନ୍ତୁଷ୍ଟ ଲାଗିବ। ଖାଲି ବସିକି ଯୋଗୀର ଯୋଗ ଲାଗିଲା କେତିକି ସମୟ, ଯୋଗ କରିଦେବାଟା ବଡ଼ କଥା ନୁହଁ, ତୁମ ଯୋଗ ଲାଗିଲା କେତିକି ସମୟ ସେଇଟା ଜାଣିବା ଦରକାର। ତାହେଲେ ଆମ ମନ ଭିତରେ ଖୁସି ଆସିବ, ଶାନ୍ତି ଆସିବ। ଯେ ବାବାଙ୍କର କଥା ମାନୁଥିବ, ବାବାଙ୍କର ଶ୍ରୀମତରେ ଚାଲୁଥିବ, ସେଇମାନେ ହିଁ ଖୁସିରେ ରହୁଥିବେ। ଆଉ ଯିଏ ବାବାଙ୍କର କଥା ମାନୁନଥିବ, ଶ୍ରୀମତରେ ଚାଲୁନଥିବ, ତା ପାପ ନିଜକୁ ଖାଉଥିବ। କହୁଛନ୍ତି ମନ ଭିତରେ ତାର ପାପ ସବୁବେଳେ, ତା ପାପ ତାକୁ ଖାଉଥିବ। କାହିଁକି? ସେ ଭୁଲ କ'ଣ କରୁଛି କାହାକୁ କହିପାରୁନି କି କୁହାଇପାରୁନି। ଯେଉଁ କହନ୍ତି ଅଦେଖା ଘା ଦେଖେଇ ହେବନି କି ଅକୁହା କଥା କହିପାରିବନି, ସେମିତି ସେ କାହାକୁ କହିପାରୁନଥିବ, ତା ପାପ ତାକୁ ଖାଉଥିବ। ଆରେ ବାବା ଏମିତି ସେମିତି ତା ପାପ ତାକୁ ଖାଉଥିବ, କାହାକୁ କହିପାରୁନଥିବ କି କୁହାଇ ପାରୁନଥିବ, ମନେ ମନେ ହେଉଥିବ ମୁଁ ଏଇ ଭୁଲ କଲି, ସେଇ ଭୁଲ କଲି। ଆଉ କିଏ କିଏ ବି ଅଛନ୍ତି କ'ଣ, ହଁ ମୁଁ ଯାହା କରୁଛି କିଏ ଦେଖୁଛି, ହଁ ମୁଁ କିଏ ଦେଖୁଛି, ଦେଖୁଛି ନା ନିଶ୍ଚିତ ଜଣେ ଦେଖିଲା ବାଲା ନିଶ୍ଚିତ ଦେଖୁଛି। ତାପରେ ତୁମକୁ ଉତ୍ତମ ମଧ୍ୟମ ସେତିକି ବେଳେ ହିଁ ଦଣ୍ଡ ଦେବେ। ବାବା କହୁଛନ୍ତି ନା, ଧର୍ମରାଜ ରୂପରେ ତୁମକୁ ଦଣ୍ଡ ନିଶ୍ଚିତ ମିଳିବ। ସେତେବେଳେ କିଏ ଅଟକେଇ ପାରିବେନି, କିଏ ତୁମକୁ ଆଉ ରକ୍ଷା କରିପାରିବେନି। ସେତେବେଳେ ତୁମେ ପଶ୍ଚାତାପ କରିବ, କାନ୍ଦିବ। ହେଲେ କାନ୍ଦିଲେ କ'ଣ ହେବ? ତୁମେ ତ କିଛି କରିନ। ବାବା ତ
ବାବା ହଉଛନ୍ତି ଅନ୍ତର୍ଯାମୀ।
ବାବା କହିଲେ ମୁଁ କାହା ଅନ୍ତରର କଥା କହିଛନ୍ତି।
ତ୍ରିକାଳଦର୍ଶୀ
ବାବା କହିଲେ ମୁଁ କାହା ଅନ୍ତରର କଥା ଜାଣିବାକୁ ଆସିନି। ମୁଁ କ'ଣ ସମସ୍ତଙ୍କର ଅନ୍ତରର କଥା ଜାଣିବାକୁ ଆସିଛି କି? ମୁଁ କହୁଛନ୍ତି ନା ଈଶ୍ୱର ପତ୍ର ପତ୍ର, ଈଶ୍ୱର ପତ୍ର, ଈଶ୍ୱରଙ୍କ ବିନା ପତ୍ର ହଲିବନି। କିଏ କିଏ କହୁଛନ୍ତି ନା, ଭଗବାନ କହୁଛନ୍ତି କ'ଣ ମୁଁ ପତ୍ର ହଲିବାକୁ ଆସିଛି କି ଏଠିକି? ଗଛର ପତ୍ର ହଲିବାକୁ ଆସିନି କି କାହା ଅନ୍ତରର କଥା ଜାଣିବାକୁ ଆସିନି, ମୁଁ କେବଳ ପତିତରୁ ପାବନ କରିବା ପାଇଁ ଆସିଛି। ତେଣୁ ଆମେ ସବୁ ପତିତ ହେଇଯାଇଛେ ନା, ବାବା ଆମକୁ ପବିତ୍ର କରିବା ପାଇଁ ଆସିଛନ୍ତି। କେମିତି ନା ଆତ୍ମଜ୍ଞାନ ଦ୍ୱାରା। ଆତ୍ମଜ୍ଞାନକୁ ଆମେ ଗ୍ରହଣ କରିବା, ବାବା ଯାହା କହୁଛନ୍ତି ତାକୁ ଆମେ ପାଳନ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। କଥା ମାନିବା, ବାବାଙ୍କର ଯୋଗ୍ୟ ପୁତ୍ର ସୁପୁତ୍ର ହେବା। କଥା ନ ମାନିବା ତାହେଲେ କୁପୁତ୍ର ହେବା, ଭଲ ପୋଷ୍ଟ ଆଉ ମିଳିବନି କି ଉଚ୍ଚ ପଦ ପାଇପାରିବନି। ଯେଉଁ ପିଲା ବାପା ମାଆଙ୍କ କଥା ମାନିଲାନି ସେ ଅଯୋଗ୍ୟ ସନ୍ତାନ ନା, ତାର କେଉଁ କାର୍ଯ୍ୟ କେବେ ସକ୍ସେସ୍ ହେବନି, କେବେ ସଫଳତା ପାଇପାରିବନି। ବାପା ମାଆଙ୍କ ଆଶୀର୍ବାଦ ଯାହା ଉପରେ ନଥାଏ ସେ ପିଲା କେବେ ସଫଳତା ପାଇପାରିବ ନାହିଁ। ତେଣୁ ଆମେ ଯଦି ବାବାଙ୍କର କଥା ମାନିବା, ବାବା ଖୁସି ହେବେ, ବାବାଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ବଢ଼ିବା। ତେଣୁ ବାବା କହୁଛନ୍ତି ବ୍ରହ୍ମଲୋକକୁ ଯାଇ ପୁଣି ଆମେ ସ୍ୱର୍ଗକୁ ଆସିବା, ପରମଧାମ ଯିବା, ତାପରେ ସତ୍ୟଯୁଗ ଦୁନିଆକୁ ଆସିବା। ଆଚ୍ଛା, मीठे मीठे सिखलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते नमस्ते नमस्ते। धारणा के लिए मुख्य सार नंबर 1, ବାବାଙ୍କ ନିକଟରେ ଯେଉଁ ପବିତ୍ର ରହିବାର ଯେଉଁ ପ୍ରତିଜ୍ଞା କରିଛ ସେଥିରେ ମଜବୁତ ହୋଇକି ରହିବାକୁ ହେବ। ଯେଉଁ ଖାଲି କହିଦେଲେ ପାଟିରେ ହେବନି, ତାକୁ କ'ଣ କରିବା? ପାଳନ କରିବାକୁ ପଡ଼ିବ, ମଜବୁତ ହେବାକୁ ପଡ଼ିବ। କାମ କ୍ରୋଧ ଆଦି ଭୂତମାନଙ୍କ ଉପରେ ନିଶ୍ଚୟ ବିଜୟ ପ୍ରାପ୍ତ କରିବାକୁ ହେବ, ତାଙ୍କୁ ହଟେଇବାକୁ ପଡ଼ିବ। ସେ କାମ କ୍ରୋଧ ଲୋଭ ମୋହ ଅହଙ୍କାର ଏସବୁ ଅଜ୍ଞାନର ଅନ୍ଧକାର। ଏ ଅଜ୍ଞାନର ଅନ୍ଧକାରକୁ ଭଗବାନ ଆସିଛନ୍ତି ଦୂର କରିବା ପାଇଁ। ନମ୍ବର 2, ବାବା କହିଲେ କ'ଣ ନା, ଚାଲି ବୁଲି ପ୍ରତ୍ୟେକ କାର୍ଯ୍ୟ କରି ପାଠ ପଢ଼ାଉଥିବା ବାବାଙ୍କୁ ମନେ ରଖିବାକୁ ହେବ। ବର୍ତ୍ତମାନ ନାଟକ ପୁରା ହେବାକୁ ଯାଉଛି, ସେଥିପାଇଁ ଅନ୍ତିମ ଜନ୍ମରେ କ'ଣ କରିବା ନା ନିଶ୍ଚିତ ଭାବରେ ଆମକୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର ହେଲେ ଯାଇକରି ଆମେ ପବିତ୍ର ଦୁନିଆର ମାଲିକ ହୋଇପାରିବା। ଏଠି ଯଦି ଆମେ ପବିତ୍ର ନ ହୋଇଛେ, ତାହେଲେ ପବିତ୍ର ଦୁନିଆକୁ ଯାଇପାରିବାନି କି ସେଠି ଆମେ ମାଲିକ ମଧ୍ୟ ହୋଇପାରିବାନି। ବରଦାନ: ସର୍ବସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଦ୍ୱାରା ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ଯେଉଁ ପିଲାମାନେ ସବୁ ସମ୍ପତ୍ତିରେ ସବୁବେଳେ ଭରପୁର ବା ସବୁବେଳେ ସମ୍ପନ୍ନ ରହିଥାନ୍ତି, ସେମାନଙ୍କ ନୟନ ଦ୍ୱାରା, ମସ୍ତକ ଦ୍ୱାରା କ'ଣ ଈଶ୍ୱରୀୟ ନିଶା ଦେଖାଯାଇଥାଏ। ସେମାନଙ୍କ ଚେହେରା ହିଁ ସେବା କରିଥାଏ। ସେମାନଙ୍କ ପାଖରେ ଅଧିକ କିମ୍ବା କମ୍ ଜମା ଥାଏ, ତାହା ମଧ୍ୟ ସେମାନଙ୍କ ଚେହେରାରୁ ଜଣାପଡ଼ିଥାଏ। କିଏ କେତିକି ଯୋଗ କରୁଛି, ତପସ୍ୟା କରୁଛି, ପୁରୁଷାର୍ଥ କରୁଛି, କେତିକି ଜ୍ଞାନୀ, କେତିକି ଯୋଗୀ, ତା ଚେହେରାରୁ ହିଁ ଜଣାପଡ଼ିଯିବ। ଯେମିତି କେହି ଯଦି ଉଚ୍ଚ କୂଳର ହୋଇଥାନ୍ତି, ତେବେ ତାଙ୍କର ଚେହେରାରେ ହିଁ ସେଇଭଳି ଝଲକ ଏବଂ ଫଲକ ଅର୍ଥାତ ନିଶା ଦେଖାଯାଉଥାଏ। ସେଭଳି ତୁମମାନଙ୍କର ଚେହେରା ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମକୁ ସ୍ପଷ୍ଟ କରିଦେଉ, ତେବେ କୁହାଯିବ ସଚ୍ଚା ସେବାଧାରୀ। ବାବା କହିଲେ, ତୁମ ଚେହେରାରେ, ତୁମ ଚାଲିରେ ସେବା ହେବ। ଆମେମାନେ ହେଉଛେ ଗୋଟେ ଗୋଟେ ଦର୍ପଣ ନା, ଆମକୁ ଦେଖିକି ଲୋକର ରାସ୍ତା ଦେଖିବେ। ଯେମିତି ଦର୍ପଣରେ ଆମ ଚେହେରା ଦେଖୁଛେ, କେଉଁଠି ମଇଳା ଲାଗିଛି, କେଉଁଠି ଦାଗ ଲାଗୁଛି, ତାକୁ ସଫା କରୁଛେ ନା, ସେମିତି ବାବା କହିଲେ ତମେ ମାନେ ହେଲେ ଗୋଟେ ଗୋଟେ ଦର୍ପଣ, ତମକୁ ଦେଖିକି ଲୋକ ପରିବର୍ତ୍ତନ ହେବେ।
ଦୁନିଆ ଲୋକ ପାଇଁ ଆମେ ଗୋଟେ ଗୋଟେ ଦର୍ପଣ।
ଦର୍ପଣ ଦୁନିଆ ଲୋକ।
ସେ ଦର୍ପଣରେ ଆମେ ବାବାଙ୍କର ଚେହେରା ଦେଖିବାକୁ ପଡିବ ଲୋକମାନଙ୍କୁ।
ସେମାନେ ଆମକୁ ଦେଖିଲେ ଯେମିତି ବାବାଙ୍କୁ ଅନୁଭବ କରିପାରିବେ, ଆମ ଚେହେରାରେ ଯେମିତି ବାବା ହିଁ ଦେଖାଯିବେ, ଆମ ଚାଲିଚଳନରେ ଦେବତା ଭଳିଆ ଯେମିତି ଦେଖାଯିବ। ଆମର କଥାବାର୍ତ୍ତା, ଚାଲିଚଳନ ବହୁତ ରୟାଲ ହେବା ଦରକାର, ଦୁନିଆ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହେବା ଦରକାର। ତାହେଲେ ସେମାନେ ଅଟୋମେଟିକ୍ ଜାଣିପାରିବେ ଯେ ଏମାନଙ୍କ ଭିତରେ କିଛି ଶକ୍ତି ଅଛି, ଏମାନଙ୍କ ପାଖରେ କିଛି ଜ୍ଞାନ ଅଛି, ଏମାନେ କିଛି ଭଲ ଶିଖିଛନ୍ତି, ୟାଙ୍କ ପାଖରେ ଭଲ ଜ୍ଞାନ ଅଛି। ଏଇଟା ହେଉଛି ସେବା। ସ୍ଲୋଗାନ: ସମୟ ଏବଂ ସଂକଳ୍ପ ରୂପକ ସମ୍ପତ୍ତିକୁ ସଞ୍ଚୟ କର, ଜମାର ଖାତାକୁ ବଢ଼ାଅ। ବାବା କହିଲେ, ସମୟ ଏବଂ ସଂକଳ୍ପକୁ କେବେ ବ୍ୟର୍ଥରେ ଆମେ ନଷ୍ଟ କରିବା ନାହିଁ। ସେ ସମ୍ପତ୍ତିକୁ ଆମେ ସଞ୍ଚୟ କଲେ ଆମର ଜମାର ଖାତା ବଢ଼ିବା। ଯାହା ବି କରିବା ସଂକଳ୍ପ, ଭଲ ସଂକଳ୍ପ କରିବା। ସମୟ ବି କେବେ ବର୍ବାଦ କରିବାନି। ବ୍ୟର୍ଥ ଚିନ୍ତନ, ବ୍ୟର୍ଥ କଥା, ଫାଲତୁରେ କେବେ ସମୟକୁ ଆମେ ବର୍ବାଦ କରିବା ନାହିଁ। ସଂକଳ୍ପ ବି ଯାହା ବି କରିବା, ଭଲ ସଂକଳ୍ପ କରିବା, ସମସ୍ତଙ୍କ ପାଇଁ, ନିଜ ପାଇଁ ଏବଂ ସମସ୍ତଙ୍କ ପାଇଁ। ତାହେଲେ ଆମର ଜମାର ଖାତା ସଞ୍ଚୟ କରିପାରିବା ବା ଜମାର ଖାତାକୁ ଆମେ ବଢ଼େଇ ପାରିବା। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କରିବା ନା ନାଇଁ? ନମ୍ର ହେବା, ବହୁତ ମିଠା ହେବା ଦରକାର, ମଧୁର ହେବା ଦରକାର। ମଧୁର ଜିନିଷ ସମସ୍ତଙ୍କୁ ପସନ୍ଦ ନା, ନା ନାଇଁ? ତେଣୁ ଆମେ ସେମିତି ମଧୁର ଏବଂ ନମ୍ର ହେବ। ଯେଉଁ କୁହନ୍ତି ଫଳଭରା ବୃକ୍ଷ ଆଉ ଗୁଣବାନ ବ୍ୟକ୍ତି।
ଦୁନିଆରେ ଏଇଭଳି ଦୁନିଆରେ ଏଇଭଳି ଆତ୍ମା ମାନଙ୍କୁ ଲୋକମାନଙ୍କ ପାଖକୁ ବେଶୀ ସମସ୍ୟା ଆସିଥାଏ, ଯୋଉମାନେ ନମ୍ର ମଧୁର ରୁହନ୍ତି।
ସବୁବେଳେ ନମ୍ର ନା। ନମ୍ର।
କାହିଁକିନା ପୁରା ଇତିହାସ ଗବା ଅଛି ପୁରା, ମାନେ ମିଠା ଗଛକୁ ପୁରା ଟେକା ମରା ହଉଛି।
ଆମ୍ବ ଗଛକୁ ପଥର ମାରୁଛେ, ଆମ୍ବ ଗଛ ଆମକୁ କ'ଣ କହୁଛି କି ନାଇଁ, ତମେ ମୋତେ ପଥର ମାରିଲ, ମୁଁ ତୁମକୁ ମିଠା ଆମ୍ବ ଦେବିନି ଖାଇବା।
ମଧ୍ୟ ମିଠା ଆମ୍ବ ଗଛ ଦେଖିକି ଲୋକ ପଥର ମାରନ୍ତି।
ପଥର ମାରିବେ। ସେମିତି ଯେଉଁଠି ଭଲ ଥାଏ, ଭଲ ଜିନିଷକୁ ହିଁ ମାୟା ଆସିଥାଏ, ପୋକ ଲାଗିଥାଏ ଯେଉଁ କହନ୍ତି, ସେମିତି ସବୁ ଜିନିଷରେ ମାୟା ଆସିବ। ଭଲ ଜିନିଷ ହଁ, ଚଢ଼େଇ ମାନେ ସବୁ ପୋକମାନେ, କୀଡ଼ାମାନେ ଖାଇଯାଆନ୍ତି ନା।
ଫସଲକୁ କୀଡ଼ା ଖାଇଦେଲା ନା।
ସେମିତି ବାବା କହୁଛନ୍ତି, ସେଥିପାଇଁ ମଧ୍ୟ ଆମକୁ ମଧୁର ହେବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ଯେଉଁ କହନ୍ତି ଫଳ ଭରା ବୃକ୍ଷ, ଗୁଣବାନ ବ୍ୟକ୍ତି ସଦା ନମ୍ର। ଶୁଖିଲା କାଠ, ମୂର୍ଖ ବ୍ୟକ୍ତି, ସେ ନମ୍ର ହେବେ, ନଇବେ? ଶୁଖିଲା କାଠକୁ ନୁଆଇଲେ ସେ ନଇବ? ମଟକିରି ଭାଙ୍ଗିଯିବ। ମୂର୍ଖ ବ୍ୟକ୍ତି ବୁଝେଇଲେ ସେ ବୁଝିବ? ସିଏ ଯେଉଁଟା ବୁଝିଥିବ ସେଇଟା। ତେଣୁ ଆମକୁ ବାବା କେତେ ସୁନ୍ଦର ଜ୍ଞାନ ଦେଉଛନ୍ତି। ତେଣୁ ଆମେ କେତେ ମଧୁର ଏବଂ ନମ୍ର ହେବା ଦରକାର। ଯେତେବେଳେ ପରସ୍ପରକୁ ମିଠା ଖୁଆଉଛ, ସେତେବେଳେ ଅଳ୍ପ ସମୟ ପାଇଁ ମୁଖ ମିଠା ହୋଇଯାଉଛି, କିନ୍ତୁ ତୁମେ ନିଜେ ହିଁ ମିଠା ହୋଇଯାଅ। ତୁମ ମୁଖରୁ ସବୁବେଳେ ମଧୁର ବାଣୀ ରହିଥାଉ। ଯେମିତି ମିଠା ଖାଇବା ଦ୍ୱାରା ଏବଂ ଖୁଆଇବା ଦ୍ୱାରା ଖୁସି ହେଉଛୁ, ସେଭଳି ମଧୁର ବାଣୀ ନିଜକୁ ମଧ୍ୟ ଖୁସି କରିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିଦେଇଥାଏ। ତେଣୁ ଏଇଭଳି ସବୁବେଳେ ସମସ୍ତଙ୍କର ମୁଖ ମିଠା କରୁଥାଅ। ସବୁବେଳେ ମିଠା ଦୃଷ୍ଟି, ମିଠା ବାଣୀ, ମିଠା କର୍ମ ହିଁ କର। ମିଠା ଖୁଆଇବ କେତିକି ସମୟ, ଅଳ୍ପ ସମୟରେ ମୁଖ ମିଠା ହେଇଗଲା। ମିଠା କିଣି ଆଣିକି ଦେବାକୁ ପଇସା ଦେଇକି କିଣିକି ଆଣୁଛନ୍ତି, କିନ୍ତୁ ମିଠା କଥା ଯେଉଁଟା ବିନା ମୂଲ୍ୟରେ, ବିନା ପଇସାରେ, ସେଇଟା କିଏ କହିପାରୁନାହାନ୍ତି।
ଏଣୁ କେତେ ଦୂର ମିଠା କିଲୋ ଘରକୁ ଯଦି କିଏ କୁଣିଆ ବା ଗେଷ୍ଟ ଆସିଲେ ଯାଇ ଧରିକି ପଳେଇ ଆସୁଛନ୍ତି, କିନ୍ତୁ ମିଠା କଥା ଟିକେ କିଏ କହିପାରୁଛନ୍ତି? ଯେଉଁଟା ବିନା ପଇସାରେ ସବୁଦିନ ଆପଣ ଦେଇପାରିବେ। ଆପଣ ମିଠାଟା ସବୁଦିନ ଦେଇପାରିବେ କି? କିଣିକି ଆଣିକି ଦେଇପାରିବେ? ଭଉଣୀ ଆଜି ଆସିଛନ୍ତି ଆମ ଘରକୁ ବୋଲି ଗୋଟେ ଦିନ ଦେଇଦେବେ ନା ସବୁଦିନ ଦେବେ କି? ମୁଁ ସବୁଦିନ ଯିବି, ଦେଇପାରିବେ?
ଆମେ ମିଠା କଥା କହିବା ଅନ୍ୟକୁ, କିନ୍ତୁ ସେଥିରେ ମଧ୍ୟ ଆମର ସ୍ୱାର୍ଥ ନଥିବାକୁ ପଡ଼ିବ। ନହେଲେ ତ ଲୋକମାନେ ବି କହୁଛନ୍ତି ବୋଧେ ଇଏ ଲୋକଟା ମାନେ ଭଲ ଭଲ କଥା କହିବ, ମିଠା କଥା କହିବ, ଠକି ଦଉଛି।
ହୁଁ ହୁଁ ନିସ୍ୱାର୍ଥ।
ଆମର ସ୍ୱାର୍ଥ ନଥିବାକୁ ପଡ଼ିବ।
ବାବା ଆମକୁ କେତେ ଭଲ ପାଉଛନ୍ତି, କେତେ ମିଠା କଥା କହୁଛନ୍ତି, ବାବାଙ୍କର କ'ଣ ସ୍ୱାର୍ଥ ଅଛି? ତେଣୁ ଆମେ ମଧ୍ୟ ବାବାଙ୍କୁ ସବୁବେଳେ ଫଲୋ କରିବାକୁ ପଡ଼ିବ, ନିସ୍ୱାର୍ଥ ସେବା କରିବାକୁ ପଡ଼ିବ। ନିସ୍ୱାର୍ଥ ସେବାଧାରୀ ହେଲେ ହିଁ ସବୁଥିରେ କଲ୍ୟାଣ ଭରପୁର ହେଇ ରହିଛି। ପ୍ରତ୍ୟେକ ଆତ୍ମାକୁ ଆମକୁ ଆଶୀର୍ବାଦ ମିଳିବ। ଆମେ ନିସ୍ୱାର୍ଥ ଭାବରେ ଯଦି ସେବା କରିବା, ଅଟୋମେଟିକ୍ ବାବା ଆମକୁ ସହଯୋଗ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସ୍ୱାର୍ଥ ରଖିଲେ କିଛି ହେଲେ ମିଳିବନି। ନିସ୍ୱାର୍ଥରେ ଯଦି ସେବା କରିବା, ନିଶ୍ଚିତ ସବୁ କିଛି ମିଳିପାରିବ। ଆଚ୍ଛା, ଓମ୍ ଶାନ୍ତି।